Hello students, welcome to E Studies. ଆଶା କରୁଛି ସମସ୍ତେ ଭଲରେ ଥିବ ଓ ଏଣ୍ଟ୍ରାନ୍ସ ଏକ୍ଜାମ ପାଇଁ ପ୍ରିପାରେସନ୍ ଜୋରସୋରରେ ଚଲାଇଥିବ। ଆଜି ଆମେ ଗୋଟେ ମ୍ୟାଥ୍ସ କ୍ଲାସ୍ କରିବା। ଏଇଟା ତମର ହେଉଛି ମ୍ୟାଥ୍ସ କ୍ଲାସ୍ ନମ୍ବର 9। ଅଲରେଡ଼ି ତମର 8ଟା କ୍ଲାସ୍ କମ୍ପ୍ଲିଟ୍ ହେଇଯାଇଛି, ଯୋଉଥିରେ କି ଆମେ number system in details explanation, details discussion କରିଛୁ। ଇନ୍ ଡିଟେଲ୍ସ ମୁଁ ତମମାନଙ୍କ ପାଇଁ ଏକ୍ସପ୍ଲାନେସନ୍ ବି କରିଦେଇଛି। ଆଉ କ'ଣ ନା ଯୋଉ ନମ୍ବର ସିଷ୍ଟମ ଯୋଉଗୁଡ଼ା ବି ସବୁ ଆମେ ଯେତେ ବି 8ଟା କ୍ଲାସ୍ରେ ପଢ଼ିଲୁ, ସେଗୁଡ଼ାର ରିଗାର୍ଡିଂ ଆଜି କିଛି ପ୍ରାକ୍ଟିସ୍ କ୍ୱେଶ୍ଚନ୍ସ କରିବା। ତ ଆଉ ତମର କ'ଣ ନା ପେଡାଗୋଜିର ତମର ଯୋଉ ଫାର୍ଷ୍ଟ ଚାପ୍ଟରଟା ଅଛି, କ'ଣ ନା ଗ୍ରୋଥ ଆଣ୍ଡ ଡେଭଲପମେଣ୍ଟ, ତାର ବି ଟୋଟାଲ କ୍ୱେଶ୍ଚନ ଆନ୍ସର ସହିତ ତାର ଯେତେ ସବଜେକ୍ଟିଭ ପାର୍ଟ ସବୁ ଡିସ୍କସନ କମ୍ପ୍ଲିଟ୍ ହେଇଯାଇଛି। ଯୋଉମାନେ ବି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ, ଯାହାଫଳରେ କ'ଣ ନା ତମର ଫର୍ଦର ଯେତିକି ବି କ୍ଲାସେସ୍ ସବୁ ହବ, ତମର ସାଇନ୍ସର ହେଇଗଲା, ଓଡ଼ିଆ, ଇଂଲିଶ, ସବୁ ନୋଟିଫିକେସନ ତମମାନଙ୍କୁ ଜଲ୍ଦି ଜଲ୍ଦି ମିଳିଯିବ, ଯାହାଫଳରେ କ'ଣ ତମେ ଆରାମସେ କ୍ଲାସଟିକୁ ସ୍ମୁଥଲି କରିପାରିବ। ଠିକ ଅଛି, ତ ଚାଲ ଆଜିର କ୍ଲାସ ଷ୍ଟାର୍ଟ କରିବା। ଆଜିର ଫର୍ଷ୍ଟ କ୍ୱେଶ୍ଚନ କ'ଣ ଅଛି ଦେଖ। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯେତେବେଳେ ବି ତମେ ସ୍କ୍ରିନରେ ସମସ୍ତେ କ୍ୱେଶ୍ଚନକୁ ଦେଖିପାରୁଛ, ତ କ୍ୱେଶ୍ଚନଟାକୁ ଫର୍ଷ୍ଟ ଭିଡ଼ିଓକୁ ପୋଜ କରିବ, ନିଜେ ଗୋଟେ ମିନିଟ୍ କରିବାକୁ ଟ୍ରାଏ କରିବ। ଯଦି ନ ହୁଏ, ପୁଣି ଆଉଥରେ ଭିଡ଼ିଓକୁ ପ୍ଲେ କରିକି ଦେଖିବ। ଠିକ ଅଛି, ଯାହାଫଳରେ ତମେ ଜାଣିପାରିବ କି ତମର ଯେତିକି ବି କନସେପ୍ଟ ମୁଁ ତମକୁ ଆଜି ପର୍ଯ୍ୟନ୍ତ ପଢେଇଛି, ସେଗୁଡ଼ା ତମର କେତେ କନସେପ୍ଟ ମାନେ କ୍ଲିୟର ଅଛି। ଠିକ ଅଛି, ତ ଚାଲ ଫର୍ଷ୍ଟ କ୍ୱେଶ୍ଚନ। ଫର୍ଷ୍ଟ କ୍ୱେଶ୍ଚନ ଦେଖ କ'ଣ ଅଛି ତମର। 2x minus 13, 2x minus 11, 2x minus 9, 2x minus 7 are consecutive। କ'ଣ ହେବେ ସେମାନେ? ଇଭିନ୍ ନମ୍ବର ହେବେ ନା ଅଡ୍ ନମ୍ବର ହେବେ ନା ନେଚୁରାଲ ନମ୍ବର ହେବେ ନା ପ୍ରାଇମ୍ ନମ୍ବର ହେବେ? ତ ଦେଖ, ଏ କ୍ୱେଶ୍ଚନଟା ମୁଁ ତମକୁ ଯେତେବେଳେ ଥିଓରି ପଢଉଥିଲି, ସେତେବେଳେ ବି ଏ କ୍ୱେଶ୍ଚନଟାକୁ ମୁଁ ତମମାନଙ୍କ ଥରେ ତମମାନଙ୍କ ପାଇଁ ସଲ୍ଭ କରିଦେଇଛି। ଆଉ ଥରେ ଦେଖ, ଯୋଉମାନେ ନୂଆ ଅଛ ତାଙ୍କ ପାଇଁ ଆଉ ଥରେ ମୁଁ କରିଦଉଛି। ତ ଦେଖ, if I take x equals to 1, okay, ତ କ'ଣ ହେଇଯିବ? 2x minus 13 ର ଭ୍ୟାଲ୍ୟୁ କେତେ ହେଇଗଲା? Minus 11, correct. Next କ'ଣ ଅଛି? 2x minus 11 will become minus 9. Next କ'ଣ ହେଲା ଦେଖ, 2x minus 9 will become minus 7. Next କ'ଣ ଅଛି ଦେଖ, 2x minus 7 will become minus 5. These are କ'ଣ ତମର ଦେଖ, କ'ଣ କ'ଣ ନମ୍ବର ଗୁଡ଼ା ତମର ଆସିଲା? Minus 9, minus sorry minus 11, minus 9, minus 7, minus 5, all are odd numbers, correct? ତ କ'ଣ ନା ତମର odd number ପୁଣି ପାଖାପାଖି odd number ଗୁଡ଼ା ଅଛି, ତ କ'ଣ ହେଇଗଲା? All these are consecutive odd numbers, so option number 2 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ଏମିତି କ୍ୱେଶ୍ଚନ୍ସ ଆସିଲେ ତମେ କେମିତି ସଲ୍ଭ କରିବ? ତମର ନମ୍ବର ସିଷ୍ଟମରୁ ଏଇ ଟାଇପ୍ସର ହିଁ କ୍ୱେଶ୍ଚନ ଆସିବ। ତମର ପେପର 1 ଟିକେ ମାନେ 5, 6, 7 ପର୍ଯ୍ୟନ୍ତ ଯେତିକି ଆସିବା କଥା ଆସିବ, ବାକି ତମର ପେପର 2ରେ ଟିକେ ଡିଫିକଲ୍ଟି ଲେଭେଲର ଆସିଥାଏ। ଡିଫିକଲ୍ଟ ନାହିଁ, ଯଦି ପଢିଥିବ ସବୁ ଜିନିଷ ସହଜ। ଠିକ ଅଛି, now moving to next question. Next question କ'ଣ ଅଛି ଦେଖ, 4 by 16 minus 1 by 8 equals to ଏଟା 3, ଏଟା ହେଇଗଲା ତମର କ'ଣ ନା 3 by 8। Next କ'ଣ ଅଛି ତମର ଦେଖ, 6 by 7 minus 2 by 9 equals to ତମର ଅଛି କ'ଣ ନା 4 by 2। ଏଠି ଟିକେ ପାର୍ଟଟା ଇରେଜ ହେଇଯାଇଛି, ତ ଦେଖ ପଢିଦେଲି ମୁଁ ତମମାନଙ୍କୁ, ବୁଝିପାରିଲ ସମସ୍ତେ? ନେକ୍ସଟ କ'ଣ ଅଛି ଦେଖ, the above representation the work of a student। ଗୋଟେ ଛୁଆଟା ଯୋଉ ଏବଭ ରିପ୍ରେଜେଣ୍ଟେସନଟା ଆଉ ଥରେ ଲେଖି ଦଉଛି ଦେଖ, ତମର କ'ଣ ଅଛି ନା 4 by 16 minus 1 by 8, it will be 3 by 8. Next କ'ଣ ଦେଇଛି ତମର? 6 by 7 minus 2 by 9 equals to ସେ ଛୁଆଟି ଲେଖିଛି 4 by 2। ଠିକ ଅଛି, the above represents the work of a student. Okay, if this error pattern continue, the student's answer to, ତ ଦେଖ ଏଇଟା ଯୋଉ ତମର ସବଷ୍ଟ୍ରାକ୍ସନଟା, ଯୋଉ ଫ୍ରାକ୍ସନର ସେ ସବଷ୍ଟ୍ରାକ୍ସନଟା ଛୁଆଟେ କରିଛି, ଏଇ ସେକେଣ୍ଡ ଫ୍ରାକ୍ସନଟା ଯୋଉଟା କରିଛି ସେଥିରେ ଏରର ଅଛି। ଯଦି ସେଇ ଏରରଟା କଣ୍ଟିନ୍ୟୁ ହୁଏ ତ ସେଇ ଛୁଆଟା କ'ଣ ଲେଖିବ? ସେ ତମକୁ ପଚାରିଛି 5 by 11 minus 2 by 7 କୁ ସେ କ'ଣ ଲେଖିବ ବୋଲି ସେ ତମକୁ କ୍ୱେଶ୍ଚନରେ ପଚାରିଛି। ତ ଏଠି ନୋଟିସ କର, ସେ କ'ଣ କରିଛି? ସେ ଛୁଆ 4 by 16 minus 1 by 8 କୁ ସେ କ'ଣ ଲେଖିଛି? 3 by 8। 3 by 8 କେମିତି ଆସିଲା? ସେ ଦେଖ, ନ୍ୟୁମରେଟର କୁ ନ୍ୟୁମରେଟର ମାଇନସ କରିଦେଲା, ଡିନୋମିନେଟର କୁ ଡିନୋମିନେଟର ମାଇନସ କରିଦେଲା। ତ କ'ଣ ହେଲା? 4 minus 1 by 16 minus 8, it will be, ସେ ଆନ୍ସର ଲେଖିଦେଲା 3 by 8। ତାକୁ LCM ରିଗାର୍ଡିଂଲି ତା ପାଖରେ ନଲେଜ ନାହିଁ। That's Y ସେ କ'ଣ କଲା ନା ଏଠି ମାଇନସ୍ ଅଛି, ଯେମିତି ଆଡିସନରେ ମାନେ ନର୍ମାଲରେ କରିଥାନ୍ତି, ଉପରକୁ ଉପର ସହିତ ସବଷ୍ଟ୍ରାକ୍ଟ କରିଦେଲା, ତଳକୁ ତଳ ସହିତ। Similarly, 6 minus 2 equals to 4 and 7 minus 9 equals to minus 2। ସେ ମାଇନସ୍ ପ୍ଲସ୍ ଜାଣିନି, ତେଣୁ କିନା କ'ଣ କଲା, 9 minus 7 equals to ସେ ଲେଖିଦେଇଛି 2। ଠିକ ଅଛି। ଯଦି ସେ ପ୍ୟାଟର୍ନ ଭୁଲ ପ୍ୟାଟର୍ନଟା କଣ୍ଟିନ୍ୟୁ ହୁଏ, ତ ସେ କ'ଣ ଲେଖିବ? ଏଟାକୁ ବି ସେମିତି ନ୍ୟୁମରେଟରରୁ ନ୍ୟୁମରେଟର ମାଇନସ୍ କରିବ, ଡିନୋମିନେଟରରୁ ଡିନୋମିନେଟର ମାଇନସ୍ କରିବ। ତ କ'ଣ ହେଲା? 5 minus 2 by 11 minus 7, correct? The answer will be ତମର କେତେ ହେଇଯିବ ନା 3 by 4। ତ ସେଇ ଛୁଆଟା ଏଇ କ୍ୱେଶ୍ଚନଟାର ଆନ୍ସର କେତେ ଲେଖିବ ନା 3 by 4। ଏଇଟା ହିଁ ସେ ତମକୁ କ୍ୱେଶ୍ଚନରେ ପଚାରିଛି। କୋଉ ଅପସନରେ ଦେଖ, option number 1 is the correct answer. ବୁଝା ପଡିଲା ତମମାନଙ୍କୁ କ୍ୱେଶ୍ଚନରେ ସେ କ'ଣ ପଚାରିଥିଲା ଆଉ ତମେ ତାକୁ କେମିତି କି ଫାଇଣ୍ଡ କରିବ? ନେକ୍ସଟ କ୍ୱେଶ୍ଚନ। ନେକ୍ସଟ କ୍ୱେଶ୍ଚନ କ'ଣ ଦେଇଛି ଦେଖ, the unit digit in 13 to the power 2003। ତ ଦେଖ, ତମମାନଙ୍କର ୟୁନିଟ୍ ଡିଜିଟ୍ ବାହାର କରିବାର ଗୋଟେ ପୁରା ପର୍ଟିକୁଲାର କ୍ଲାସ୍ କରାହେଇଛି, ତ ଯୋଉଥିରେ କି ତମର ୟୁନିଟ୍ ଡିଜିଟ୍ କେମିତି କି ବାହାର କରିବ, ତାର ଫର୍ମୁଲାସ୍ କ'ଣ ସବୁ ଅଛି, ସବୁ ତମମାନଙ୍କୁ ମୁଁ କହିଥିଲି। କ'ଣ କହିଥିଲି? ଯଦି କିଛି ବି ତମର ମାନେ ପାୱାର ଫର୍ମରେ ଥାଏ, ମାନେ ଏକ୍ସପୋନେଣ୍ଟ ଫର୍ମରେ ଥାଏ, ମାନେ କ'ଣ m to the power n ଫର୍ମରେ ଯଦି ଥାଏ, ଏଇଟା ଦେଖ ତମର m to the power n ଫର୍ମରେ ହିଁ ଅଛି। ତ କ'ଣ କରିବା ନା ଯୋଉ ତ ତମର ପାୱାର ଥିବ ତାକୁ ଆମେ କେତେରେ ଡିଭାଇଡ କରୁଥିଲୁ? ରିକଲ୍ କର ସମସ୍ତେ, ତାକୁ ଆମେ 4 ରେ ଡିଭାଇଡ କରୁଥିଲୁ। ଯଦି ମୁଁ ନେକ୍ସଟ ଷ୍ଟେପ କ'ଣ ଥିଲା, ତ କ'ଣ ହେଲା, ଫାର୍ଷ୍ଟ ତମର ଡିଭାଇଡେଡ ବାଇ 4 କରିଦିଆଯାଉଥିଲା। 4 କଲା ପରେ ତମେ ଦେଖୁଥିଲ ଯେ ସେଥିରେ କିଛି ରିମାଇଣ୍ଡର ରହୁଛି। ଦିଟା କେସେସ୍ ହଉଥିଲା। ତାପରେ ଫାର୍ଷ୍ଟ ଦେଖୁଥିଲ ଯେ ତମେ କିଛି ରିମାଇଣ୍ଡର ରହୁଛି କି ନାହିଁ, କି ରିମାଇଣ୍ଡର ତମର 0 ଆସିଯାଉଛି। ତ ଦେଖ, ଏଇଟାରେ ଯେତେବେଳେ ତମେ ଡିଭାଇଡ କରିବ, ତାର ରିମାଇଣ୍ଡର ତମର r ର ଭ୍ୟାଲ୍ୟୁ କେତେ ଆସିଯିବ? 3, କରେକ୍ଟ? ଯେତେବେଳେ r ର ଭ୍ୟାଲ୍ୟୁ 3 ଆସୁଥିଲା, ତମେ କ'ଣ କରୁଥିବ, କ'ଣ କରୁଥିଲ? M ର ୟୁନିଟ୍ ଡିଜିଟ୍, ଯୋଉମାନେ ବି କ୍ଲାସ୍ କରିନ ତାଙ୍କ ପାଇଁ ଦେଖ, ଏଗୁଡ଼ା ପୁରା ସବୁ ଜିନିଷ ନୂଆ ଲାଗିବ ଯେ ମ୍ୟାମ୍ ଏଟାକୁ କେମିତି କେମିତି ଡାଇରେକ୍ଟ କରିଦଉଛନ୍ତି। ମୁଁ ତମମାନଙ୍କୁ ପୁରା ଇନ୍ ଡିଟେଲ୍ସରେ ପଢେଇଛି, ତ ଏଇଟାକୁ ୟୁନିଟ୍ ଡିଜିଟ୍ ପ୍ଲେସ୍ କେମିତି କାଢିବ। ତ କ'ଣ ହେଲା? Unit digit of m, m ର unit digit to the power କେତେ କରୁଥିଲୁ ଆମେ? R, ଯୋଉ ରିମାଇଣ୍ଡରଟା ରହିଗଲା। ଏଥିରେ ଦେଖ m କେତେ ଅଛି? M equals to ଅଛି 13। 13 ର ୟୁନିଟ୍ ଡିଜିଟ୍ରେ କେତେ ଅଛି? 3। ଟୁ the power remainder କେତେ ଆସିଲା? 3। 3 to the power 3, which is equals to 27। ତ ଆମକୁ ୟୁନିଟ୍ ଡିଜିଟ୍ ର ନମ୍ବର ପଚାରିଛି, ତ ୟୁନିଟ୍ ଡିଜିଟ୍ ର କେତେ ଆସିଗଲା ନା 7। So option number 2 is the correct answer. ସମସ୍ତଙ୍କୁ ବୁଝା ପଡିଲା ନା? ଯୋଉମାନେ ବି ବୁଝିପାରିନ, ମୁଁ ଡେଫିନେଟଲି ସିଓର ପୁରା ଯେ ତମମାନେ ସେ କ୍ଲାସଟାକୁ ଦେଖିନ, that's Y ତମମାନଙ୍କୁ ଏଇଟା ଡିଫିକଲ୍ଟ ଲାଗୁଛି। ଅଦରୱାଇଜ ବହୁତ ହି ସହଜଟେ, ୱିଦିନ୍ 1 ମିନିଟ୍ ଭିତରେ ଆନ୍ସର ବାହାରିଯିବ। ବସ୍ ଯୋଉ ପାୱାରଟା ଅଛି ତାକୁ ଡିଭାଇଡେଡ 4 କରିବାର ଅଛି, ଦେଖିବାର ଅଛି ଯେ ତମର ରିମାଇଣ୍ଡର 0 ଆସୁଛି ନା remainder is not equals to 0 ଆସୁଛି। ଯଦି ତମର remainder is not equals to 0 ଆସୁଛି, ତ ତାର ୟୁନିଟ୍ ପ୍ଲେସର ଡିଜିଟ୍ କେମିତି କି କାଢିବ? Unit digit of m to the power r। Unit digit of m କେତେ ହେଇଗଲା? ମାନେ ତମର ବେସ୍ରେ ଯୋଉଟା ଅଛି m, ସେଇଟାକୁ ନିଆହଉଛି। ଓକେ, ତ ତମର ୟୁନିଟ୍ ଡିଜିଟ୍ରେ କେତେ ଅଛି ଏଥିରେ, ମାନେ ବେସ୍ରେ ୟୁନିଟ୍ ଡିଜିଟ୍ କେତେ ଅଛି? 3। 3 to the power remainder କେତେ ଆସିଲା? 3। ତ ଏଠି ହେଇଗଲା ତମର 27। ସୋ 27 ର ୟୁନିଟ୍ ପ୍ଲେସ୍ରେ 7 ଅଛି, so 7 is the answer. ବୁଝା ପଡ଼ିଲା ସମସ୍ତଙ୍କୁ? ନାଉ ସମସ୍ତଙ୍କ ମନରେ କ୍ୱେଶ୍ଚନ ଥିବ, ଧରାଯାଉ ତମର ଫାର୍ଷ୍ଟ କେସଟା ଯୋଉ ରିମାଇଣ୍ଡର 0 ଆସିଗଲା, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ, ଯଦି ତମର ଯୋଉ ତମର ପାୱାରଟାକୁ ଯଦି ଏଇ ଏନ୍ ଟାକୁ ମୁଁ 4ରେ ଡିଭାଇଡ କରିଦେଲି ଆଉ ଯଦି ମୋର ରିମାଇଣ୍ଡର 0 ଆସିଲା, ତେବେ ତାର ୟୁନିଟ୍ ଡିଜିଟ୍ ଫାଇଣ୍ଡ କରିବାର ଫର୍ମୁଲା ତମମାନଙ୍କୁ ମୁଁ କ'ଣ କହିଥିଲି? ଠିକ ଅଛି, ଏଇଟା ତମମାନେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। Now moving to next question. Next question କ'ଣ ଅଛି ଦେଖ। A rectangle is divided horizontally into two equal parts. The upper part is further divided into three equal parts and the lower part is divided into four equal parts. Which fraction of the original rectangle is the shaded part? ତମକୁ ଗୋଟେ ଫିଗରଟେ ଦେଇଛି, ଏଇଟା ଯୋଉ ତମର shaded part ଗୁଡା ଦେଇଛି, ସେଇଟାର in terms of fraction ରେ କେତେ ହେବ ତମମାନଙ୍କୁ କହିବାର ଅଛି। ଫାର୍ଷ୍ଟ କଣ କଲା? ତମକୁ ରେକ୍ଟାଙ୍ଗଲ ଟାକୁ ସେ ହରାଇଜେଣ୍ଟାଲି ଗୋଟେ ଲାଇନ ଡ୍ର କରି ଇକ୍ୱାଲି ଦିଟା ପାର୍ଟରେ ଡିଭାଇଡ କରିଦେଲା। ତ ଗୋଟେ ପାର୍ଟ କେତେ ହେଇଗଲା ତମର? ହାଫ। ସେକେଣ୍ଡ ପାର୍ଟଟା କଣ ହେଇଗଲା? ଆନାଦର ହାଫ। ଇକ୍ୱାଲି ଦି ଭାଗରେ ଡିଭାଇଡ କଲା। ନେକ୍ସଟ ଦେଖ, ନେକ୍ସଟ କଣ କଲା ନା ସେ ଯୋଉ ତମର ଅପର ହାଫ ଟାକୁ ସେ କଣ ଇକ୍ୱାଲି ତିନିଟା ଭାଗରେ ଡିଭାଇଡ କଲା, 1, 2, 3, କରେକ୍ଟ?
ତ ଏଥିରୁ ସେ ତମକୁ ରିଗାର୍ଡିଂ your ସେଡେଡ୍ ରିଜନ ପଚାରିଛି। ତ ଦେଖ, ଏଇ ଯୋଉ ତିନିଟା ଭାଗରୁ ତମର ସେଡେଡ୍ ରିଜନ କେତେଟା ଅଛି? ଦିଟା ଅଛି। ତ କଣ କରିନା ନା 1/2 ହାଫଟା ଯୋଉ ଥିଲା, ତାର ଟୋଟାଲ ଭାଗକୁ ତିନି ଭାଗ କଲ, ସେଥିରୁ ତମେ ସେଡେଡ୍ ରିଜନ ନେଲ ଦିଟା। ଠିକ ଅଛି। ନେକ୍ସଟ କଣ ଆସିଲା? ନେକ୍ସଟ ତମର ପ୍ଲସ୍ ସାଇନ୍ ଦେଲ। ସେକେଣ୍ଡ ହାଫକୁ ଦେଖିବା ଏବେ। ସେକେଣ୍ଡ ହାଫରେ କଣ କଲ ନା ତମର ଟୋଟାଲ ଭାଗଟାକୁ ସେ କେତେ ଭାଗରେ କଲା? ଚାରି ଭାଗରେ। 1, 2, 3, 4, ଚାରି ଭାଗରେ ଡିଭାଇଡ କଲା। ଚାରି ଭାଗରୁ ସେ କେତେ ଭାଗ ସେଡେଡ୍ ରିଜନ ପଚାରିଛି। ତ ସେଡେଡ୍ ରିଜନ ଚାରି ଭାଗରୁ କେତେ ଭାଗ ଅଛି? ଚାରି ଭାଗରୁ ଦୁଇ ଭାଗ ଅଛି। ବାସ୍, ୟାକୁ ସଲ୍ଭ କରିବାର ଅଛି, ତମର ଆନ୍ସର ଆସିବ। ତ ଚାଲ ସଲ୍ଭ କରିଦଉଛି। ଏଇଟା ହେଇଗଲା ତମର 2/6 ପ୍ଲସ୍ ଏଇଟା 2 2 କ୍ୟାନସେଲ ହେଇଗଲା, 1/4। ତ ଏଥିରେ ତମର LCM ଗଲା 24, ଆଉ ନେକ୍ସଟ ହେଇଗଲା ତମର କଣ ନା 8 plus 6, correct? It will be 14/24। ତ 14/24 ତ ଆନ୍ସର ନାହିଁ, ୟାକୁ ଆଉ ଟିକେ ସିମ୍ପ୍ଲିଫାଇ କରିଦବା। It will be 7/12। ଠିକ ଅଛି। ତ ତମର କରେକ୍ଟ ଆନ୍ସର କୋଉଟା ହେଇଗଲା? Option number 3 is the correct answer. ବୁଝା ପଡିଲା ନା କ୍ୱେଶ୍ଚନଟା କେମିତି ସଲ୍ଭ କରାହେଲା? ସମସ୍ତଙ୍କର ତମର ଫ୍ରାକ୍ସନ ନମ୍ବର, ଡେସିମାଲ ନମ୍ବର ରିଗାର୍ଡିଂଲି ସବୁ ନଲେଜ ପୁରା କମ୍ପ୍ଲିଟ ଥିବାର ଅଛି, ନହେଲେ ତମମାନଙ୍କୁ ବହୁତ ଡିଫିକଲ୍ଟ ଲାଗିବ କ୍ୱେଶ୍ଚନ ଗୁଡା ସଲ୍ଭ କରିବା ପାଇଁ। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। If a star b equals to a square plus b square and a into b equals to କଣ ନା a square minus b square କୁ ରିପ୍ରେଜେଣ୍ଟ କରେ, then the value of କଣ ପଚାରିଛି ନା 5 star 2 into 25 ର ତମର ଭ୍ୟାଲ୍ୟୁ କେତେ ହେବ ବୋଲି ପଚାରିଛି। ତମର କଣ ନା a star b ଟାର ମାନେ ହେଇଗଲା, ଏଠି ସେ ତମମାନଙ୍କୁ ଦେଇଦେଇଛି a square plus b square। Next କଣ? A into b ର ମାନେ ଦେଇଦେଇଛି a square minus b square, correct? ତ କଣ ତମକୁ ଫାଇଣ୍ଡ କରିବାର ଅଛି? 5 star 2 into sign ଦେଇକିନା ଡଟ୍ ଦେଇକିନା 25 ର। ତ ଦେଖ, 5 star 2 ଏଟାକୁ if I consider this is my A, this is my B, this will become 5 ର A ର square plus B ର square। କଣ ହେଇଗଲା? ମାନେ କଣ 5 ର square plus 2 ର square, correct? ଏଥିରେ କାହାରି କିଛି କନଫ୍ୟୁଜନ ନାହିଁ। ନେକ୍ସଟ କଣ ନା ଇଣ୍ଟୁ ଦେଇକିନା 25, କରେକ୍ଟ? ୟାକୁ ସିମ୍ପ୍ଲିଫାଇ କଲେ କେତେ ଆସିଯିବ ତମର? 29, 29 into 25। ୟାକୁ ଦେଖ, if I treat 29 as my A and 29 25 as my B, ତ କଣ ହେଇଯିବ? ଏଟା କାହାକୁ ରିପ୍ରେଜେଣ୍ଟ କରିବ? A dot B କୁ, A square minus B square ର ଏକ୍ସପ୍ରେସନ ହବ। ତ କଣ ତା ମାନେ କଣ ହେଇଗଲା ତମର? 29 ର ସ୍କୋୟାର ମାଇନସ୍ 25 ର ସ୍କୋୟାର, କରେକ୍ଟ? ଏଇଟା ହିଁ ନା ତମର। ମୁଁ ଯଦି 29 କୁ A ନିଏ ଆଉ 25 କୁ B ନିଏ, ତ କେମିତି ଲେଖିବି ମୁଁ? A square minus B square ମାନେ କଣ ହେଇଗଲା? 29 ର ସ୍କୋୟାର ମାଇନସ୍ 25 ର ସ୍କୋୟାର। ବୁଝା ପଡିଲା? ଦେଖ, ଏଇଟା ତ ତମର ଆନ୍ସର ଦେଇନି, ତ ୟାକୁ ଆମକୁ ସିମ୍ପ୍ଲିଫାଇ କରିବାକୁ ହବ। ସମସ୍ତଙ୍କର ମନେ ଅଛି ନା a square minus b square ର ଫର୍ମୁଲା? ମୁଁ ତମମାନଙ୍କୁ ଲାଷ୍ଟରେ ଯୋଉ ଆଲଜେବ୍ରିକ ଫର୍ମୁଲା ସବୁ ଲେଖେଇଥିଲି, ସେଥିରେ କଣ ଥିଲା? A square minus b square formula କଣ? A plus b into a minus b। ତ ଏଇଟା କେତେ ହେଇଗଲା? 29 plus 25 into 29 minus 25। ବାସ୍, ୟାକୁ ସିମ୍ପ୍ଲିଫାଇ କଲେ ତମର ଆନ୍ସର ଆସିଯିବ। ତ କେତେ ହେଇଗଲା? ୟାକୁ ସିମ୍ପ୍ଲିଫାଇ କଲେ ତମର ଆସିଗଲା, this will be 54 into 4, it will be 216। ତ କଣ ହେଇଗଲା ତମର ଆନ୍ସର? କୋଉଠି ଅଛି ଦେଖ, option number 3 is the correct answer। ବୁଝା ପଡିଲା ସମସ୍ତଙ୍କୁ? ଏଇ ଯୋଉ ଯେତିକି ବି ଲାଷ୍ଟରେ ମୁଁ ତମକୁ 10-15ଟା ବୋଧେ ଆଲଜେବ୍ରିକ ଫର୍ମୁଲା ସବୁ ଲେଖେଇଥିଲି ପୁରା ଲାଷ୍ଟ କ୍ଲାସରେ, ପ୍ରିଭିୟସ କ୍ଲାସରେ, ମ୍ୟାଥ୍ସର କ୍ଲାସ ନମ୍ବର 8ରେ, ତ ସେଗୁଡାକୁ ସମସ୍ତେ ଗୋଟେ ପେପରରେ ଗୋଟେ ସିଷ୍ଟମେଟିକ ଲେଖିକି ପୁରା ବଢିଆ ସେ ସବୁ ଗୁଡାକୁ ମନେ ରଖିଦିଅ, କାରଣ ତା ବେଷ୍ଟ ପୁରା ତମର ସିଟେଟରେ ପୁରା କ୍ୱେଶ୍ଚନ ଥୁଆ ଆସିବ ହିଁ ଆସିବ। ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। Find the value of this if ତମକୁ ଦେଇଛି this expression equals to x। ତ ଦେଖ, ତମର କଣ ଅଛି? 547.527 divided by 0.0082। ତ ଦେଖ, ତମକୁ ଏଥିରେ ଉପରେ ବି ଡେସିମାଲ ହଟେଇବାର ଅଛି, ତଳୁ ବି ଡେସିମାଲ ହଟେଇବାର ଅଛି। ଯଦି ମୁଁ ୟାକୁ ଡେସିମାଲ ହଟେଇକି p by q ଫର୍ମରେ ଲେଖେ, ତ ଇଏ କେତେ ହେଇଗଲା?
547527 divided by କେତେ ହବ? 1 ଦେଇକିନା ତିନିଟା ଡେସିମାଲ ପଏଣ୍ଟସ୍ ପରେ, ଏଇ ଡେସିମାଲ ପଏଣ୍ଟ ପରେ ତିନିଟା ନମ୍ବର ଅଛି, ତ 1 2 3 ଡିଭାଇଡେଡ୍ ବାଇ କେତେ ହେଇଗଲା? 82 ଡିଭାଇଡେଡ୍ ବାଇ 1 ଦେଇକିନା 1 2 3 4। ବୁଝା ପଡ଼ିଲା ସମସ୍ତଙ୍କୁ? ଏଇଟାରେ କାହାରି କିଛି କନଫ୍ୟୁଜନ ନାହିଁ। ଡେସିମାଲକୁ କେମିତି ତମର ରେସନାଲ ନମ୍ବରରେ କନଭର୍ଟ କରିବ, ବସ୍ ୟାକୁ ସିମ୍ପ୍ଲିଫାଇ କରିବାର ଅଛି। This equals to x, correct? ୟାକୁ ଗୋଟେ ନେକ୍ସଟ ଚାଲ, ୟାକୁ ଟିକେ ସିମ୍ପ୍ଲିଫାଇ କରିଦେଲେ କେତେ ହେଇଗଲା? 547527 divided by 1 2 3 into, ଏଟା ଓଲଟି ଯିବ, ଡିଭାଇଡେଡ୍ ଅଛି ମାନେ 1 2 3 4 divided by 82 equals to x। ତ 1 2 3 ତିନିଟା ଜିରୋ ଉପରେ ତିନିଟା ଜିରୋ କ୍ୟାନସେଲ ହେଲା। ତ ତମକୁ କଣ ଦରକାର? 54752 divided by 82। ଏଠି ଲେଖୁଛି ଦେଖ, that implies this will become 547527 divided by 82 will be x by, ଏଟା ତମର ମଲ୍ଟିପ୍ଲାଏ ହେଇକି ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ୍ କୁ ଗଲେ ଏଇଟା ହେଇଗଲା ତମର ଡିଭାଇଡ ହେଇଗଲା। ତ କଣ ହେଇଗଲା ନା x by 10। ବୁଝା ପଡିଲା ସମସ୍ତଙ୍କୁ? ତ ତମର କରେକ୍ଟ ଆନ୍ସର କୋଉଟା ହେଇଗଲା ନା correct answer option number 4। Next question କଣ ଅଛି ଦେଖ, which of the fraction is least? ଏଗୁଡ଼ା ଭିତରୁ କୋଉଟା ସାନ ପଚାରିଛି ଦେଖ। ତ ୟାକୁ ମୁଁ ତମମାନଙ୍କୁ କରିବା ପାଇଁ ଦିଟା ମେଥଡ କହିଦଉଛି। ଯଦି ତମର ଯୋଉ କ୍ଲାସଟା କରିଥିବ, ତମର କଣ ନା ତମର fraction arrangement of fraction in ascending or descending order, ତ ତେବେ ୟାକୁ ପୁଣି ଗୋଟେ ସେକେଣ୍ଡ ବି ଲାଗିବନି କରିଦବ। ତ ଦେଖ, ଫାର୍ଷ୍ଟ ମୁଣ୍ଡା ମେଥଡ। ଫାର୍ଷ୍ଟ କଣ ନା ତମର ଯେତିକି ଗୁଡ଼ା ବି ଯୋଉ ଫ୍ରାକ୍ସନ ଗୁଡ଼ା ଦେଇଛି ସେଗୁଡ଼ାକୁ ଡେସିମାଲରେ କନଭର୍ଟ କରିବ। ଡେସିମାଲରେ କନଭର୍ଟ କଲା ପରେ କଣ ନା ତମେ ସେଗୁଡ଼ା ଭିତରୁ ଯୋଉଟା ସବୁଠୁ ସାନ ଡେସିମାଲ ଥିବ ସେଇଟା ତମର କଣ ହେଲା ସବୁଠୁ ଲିଷ୍ଟ ଫ୍ରାକ୍ସନ ହେଇଯିବ। ତ ଚାଲ ଫାର୍ଷ୍ଟ ତମର ଲେନ୍ଦି ମେଥଡଟା କହିଦଉଛି, ଦେନ୍ ତମର ସର୍ଟ ମେଥଡ ଡିସ୍କସନ କରିଦେବା। ଫାର୍ଷ୍ଟ କଣ ଅଛି? 99 ଡିଭାଇଡେଡ ବାଇ 100। ତ ଇଏ କେତେ ହେଇଗଲା? 0.99। ନେକ୍ସଟ କେତେ କଣ ହେଲା? 68 ଡିଭାଇଡେଡ ବାଇ 69। ୟାକୁ ଡେସିମାଲରେ କନଭର୍ଟ କଲେ ହବ 0.98। ନେକ୍ସଟ ଦେଖ, ନେକ୍ସଟ କଣ ହେଲା ତମର? 24 ବାଇ 25। ୟାକୁ ଯଦି ତମେ କଲେ 0.96 ଡେସିମାଲରେ କଲେ। ନେକ୍ସଟ କଣ ହେଲା? 10.11। ୟାକୁ ତମେ ଡେସିମାଲରେ କଲେ କରାହବ 0.90। ତ ଦେଖ, ଯେତିକି ଗୁଡ଼ା ବି ତମର ଡେସିମାଲ ପଏଣ୍ଟସ ଗୁଡ଼ା ଦେଇଛି, ସବୁଠୁ ସାନ ଡେସିମାଲ ପଏଣ୍ଟସ କୋଉଟା ଅଛି? 0.90। ତ କଣ ନା ତାର କରସ୍ପଣ୍ଡିଂ ଫ୍ରାକ୍ସନଟା ଯୋଉଟା ହେଇଗଲା, this will be the least one. ଆଉ ଗୋଟେ ମୁଁ ତମମାନଙ୍କୁ କଣ କହିଥିଲି, ସମସ୍ତେ ରିକଲ୍ କର। ତ ଯେତେବେଳେ ବି ତମର ନ୍ୟୁମରେଟର ଆଉ ଡିନୋମିନେଟର ଡିଫରେନ୍ସଟା ସେମ୍ ହଉଥିବ, ଏଥିରେ ଦେଖ ତମର ନ୍ୟୁମରେଟର ଆଉ ଡିନୋମିନେଟର ଡିଫରେନ୍ସ କେତେ ଅଛି? 1। ଏଥିରେ ବି କେତେ ଅଛି ତମର? 1। ଏଥିରେ ବି କେତେ ଅଛି? 1। ଏଥିରେ ବି କେତେ ଅଛି ନା ତମର 1। ବୁଝା ପଡିଲା ସମସ୍ତଙ୍କୁ? ତ ଦେଖ, ଯେତେବେଳେ ତମର ନ୍ୟୁମରେଟର ଆଉ ଡିନୋମିନେଟରର ଡିଫରେନ୍ସଟା ସବୁ ଫ୍ରାକ୍ସନରେ ସେମ୍ ଥିବ, ସେତେବେଳେ କଣ ହୁଏ ନା ଯାହାର ତମର ନ୍ୟୁମରେଟରର ଭ୍ୟାଲ୍ୟୁ ବଡ ସିଏ ହେବ ସବୁଠୁ ବଡ ଫ୍ରାକ୍ସନ, ଆଉ ଯାହାର ନ୍ୟୁମରେଟରର ଭ୍ୟାଲ୍ୟୁ ସବୁଠୁ ସାନ ସିଏ ହେଇଯିବ ତମର କଣ ନା ସାନ ଫ୍ରାକ୍ସନ। ତ ଏଥିରେ ଦେଖ, ସବୁଠୁ ବଡ ଫ୍ରାକ୍ସନ କେତେ ହେଇଗଲା ତମର? 99 ବାଇ 100। ଏଥିରେ ବି ଦେଖ, ତମର ସବୁଠୁ ବଡ ଫ୍ରାକ୍ସନ କୋଉଟା ବାହାରିଛି? 99 ବାଇ 100। ତାଠୁ ସାନ ଫ୍ରାକ୍ସନ କୋଉଟା ହେଇଯିବ? 68 ବାଇ 69। ତାଠୁ ସାନ ହେଇଯିବ 24 ବାଇ 25। ସବୁଠୁ ସାନ ତମର କୋଉଟା ହେଇଯିବ ନା 10 ବାଇ 11। ବୁଝା ପଡିଲା ସମସ୍ତଙ୍କୁ? ଫାର୍ଷ୍ଟ ତମେ ଦେଖିଦବ, ଏଥିରେ ଯଦି ତମେ LCM ନେଇକି କରିବାକୁ ଚାହିଁବ ବହୁତ ଟାଇମ ଲାଗିଯିବ, ତାଠୁ ସର୍ଟ ଟାଇମ ଲାଗିବ ତମକୁ। ଏଠି ଧରାଯାଉ ତମେ LCM ନେଇକି କଲେ ଯଦି ତମକୁ 3ରୁ 4 ମିନିଟ୍ ଲାଗିବ, ତ କଣ ଫ୍ରାକ୍ସନ କଲେ ତମେ within 2 to 3 minutes ତମେ କମ୍ପ୍ଲିଟ୍ କରିଦେବ। ଯଦି ତମର ସମସ୍ତଙ୍କର ମନେ ଥିବ ଯେ ମ୍ୟାମ୍ ତମମାନଙ୍କୁ କହିଥିଲେ ଯଦି ତମର ନ୍ୟୁମରେଟର ଆଉ ଡିନୋମିନେଟର ଡିଫରେନ୍ସ ସବୁ ଫ୍ରାକ୍ସନରେ ସେମ୍ ହୁଏ, ତେବେ କଣ ହୁଏ ନା ଗ୍ରେଟର ନ୍ୟୁମରେଟର ଯାହାର ଥାଏ ସିଏ ହେଇଗଲା ସବୁଠୁ ବଡ ଫ୍ରାକ୍ସନ, ଆଉ ଛୋଟ ନ୍ୟୁମରେଟର ଯାହାର ଥିବ ସିଏ ହେଇଗଲା ତମର ସାନ ଫ୍ରାକ୍ସନ। ତ ଏଠି ଦେଖ, ସବୁଠୁ ବଡ ନ୍ୟୁମରେଟର କାହାର ଅଛି? 9 ର। ତାଠୁ ସବୁଠୁ ସାନ ନ୍ୟୁମରେଟର କାହାର ଅଛି? 10 ର। ତ କଣ ନା ସବୁଠୁ ସାନ ଫ୍ରାକ୍ସନ ତମର ଆସିଗଲା କଣ ନା 10 ବାଇ 11। ବୁଝା ପଡିଲା? ସୋ ତାର କରେକ୍ଟ ଅପସନ ହେଇଗଲା ଅପସନ ନମ୍ବର 4। I Hope କାହାରି ଏଠି ଡାଉଟ ନଥିବ। ଯଦି ସବୁ ଜିନିଷକୁ ବଢିଆ ସେ ବୁଝିପାରୁଛ, ତେବେ ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ କରିନେବ, ଯାହାଫଳରେ କ'ଣ ନା ଏଇ ସବୁ ଯେତିକି ବି ସର୍ଟ ଟ୍ରିକ୍ ମୁଁ ତମମାନଙ୍କୁ କହୁଛି, ତମେ ଆରାମସେ ଏକ୍ସାମରେ ଏକ୍ଜିକ୍ୟୁଟ କରିପାରିବ। ଠିକ ଅଛି? Now moving to next question. କ'ଣ ଅଛି ଦେଖ। When the number 3 to the power 98 is divided by 5, the remainder is. ତ କ'ଣ ନା ୟାକୁ କେମିତି ସଲ୍ଭ କରିବ? ତମ କ୍ୱେଶ୍ଚନ କ'ଣ ପଚାରିଛି? ଯେତେବେଳେ 3 to the power 98 ର ଯୋଉ ଭ୍ୟାଲ୍ୟୁଟା ଆସିବ, ତାକୁ ଯଦି ତମେ 5 ରେ ଡିଭାଇଡ କର, ତ ରିମାଇଣ୍ଡର କେତେ ଆସିବ? ତ ଦେଖ, ତ ୟାକୁ ଯଦି ମୁଁ ଫାଇଣ୍ଡ କରିଦିଏ କି 3 to the power 98 ର ୟୁନିଟ୍ ପ୍ଲେସଟା କେତେ ଅଛି, ୟୁନିଟ୍ ପ୍ଲେସଟା କେତେ ଯଦି ମୁଁ ବାହାର କରିଦିଏ, ଯଦି ସେଥିରେ ୟୁନିଟ୍ ପ୍ଲେସଟାର ଭ୍ୟାଲ୍ୟୁ ମୋର 0 ଆଉ 5 ଆସିଲା, ତେବେ କ'ଣ ନା ତମର ଟୋଟାଲ ନମ୍ବରଟା 5 ରେ ଡିଭାଇଡ ହେଇଯିବ, କରେକ୍ଟ? ମାନେ ଟୋଟାଲ ଡିଭିଜିବଲ 0, ତ ତମର 5 ରେ ଡିଭାଇଡ ହେଇଯିବ, ରିମାଇଣ୍ଡର କେତେ ଆସିବ? 0। ଯଦି ତମର 0 ବା 5 ନ ହୁଏ, ତ କ'ଣ ନା ତମର ୟୁନିଟ୍ ପ୍ଲେସରୁ ଯେଉଁଟା ବି ଥିବ, ସେଥିରୁ 5 କୁ ଯେତିକି ମାଇନସ୍ କରିଦେଲେ, ତାହେଲେ ଯୋଉ ଏକ୍ସଟ୍ରା ନମ୍ବରଟା ସେଇଟା ତମର ରିମାଇଣ୍ଡର ରହିଯିବ। ବୁଝା ପଡ଼ିଲା ସମସ୍ତଙ୍କୁ? ଏବେ ସଲ୍ଭ କରିବା ଚାଲ। ତ କ'ଣ ହେଲା? ତମକୁ ଫାର୍ଷ୍ଟ ଫାଇଣ୍ଡ କରିବାର ଅଛି unit digit in the number କେତେ ନା 3 to the power 98, correct? ତ ଏଠି ୟୁନିଟ୍ ଡିଜିଟ୍ କେମିତି ଫାଇଣ୍ଡ କରିବ? ତ ଫାର୍ଷ୍ଟ କ'ଣ କରିବ ନା 98 divided by 4, correct? 98 divided by 4 କଲା ଖଣୁ ତମର ରିମାଇଣ୍ଡର କେତେ ଆସିଯିବ? ରିମାଇଣ୍ଡର ଆସିଯିବ ତମର 2, କରେକ୍ଟ? ତ ଯେତେବେଳେ 2 ଆସୁଥିଲା, ସେତେବେଳେ କ'ଣ ଥିଲା ତମର? ମାନେ କ'ଣ, remainder is not equals to 0। Remainder is not equals to 0 ଥିଲେ କ'ଣ କରୁଥିଲେ? ତମର unit digit of m to the power r, ଠିକ ଅଛି? ତ କ'ଣ ହେଲା? ତମର ୟୁନିଟ୍ ଡିଜିଟ୍ କେତେ ଅଛି? ଯେହେତୁ ଏଟା 3, ତ ୟୁନିଟ୍ ଡିଜିଟ୍ ତାର 3 ହିଁ ଅଛି। 3 to the power r, r ର ଭ୍ୟାଲୁ କେତେ ଆସିଲା ତମର? 2। 3 to the power 2, it will be 9, correct? Unit digit 9 ଆସିଲା। ଏଇଟା 5 ଠୁ କେତେ ଅଧିକ? 5 ଠୁ ତମର 4 ଅଧିକ। ତେଣୁ କିନା ଯୋଉ ଟୋଟାଲ ନମ୍ବରଟାକୁ ଯଦି ତମେ 5ରେ ଡିଭାଇଡ କରିଦଉଛ, ତାହେଲେ ତମ ରିମାଇଣ୍ଡର କେତେ ଆସିବ? 9 minus 5, which is equals to 4. So the correct answer is option number 2. ଏଇ ଟାଇପ୍ସର କ୍ୱେଶ୍ଚିନ୍ ଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଥିରୁ ଡେଫିନେଟଲି ତମର ଏଇ ଯୋଉ ସିଟେଟ୍ରେ ନେକ୍ସଟ ତମର 20 ଯୋଉ ଡିସେମ୍ବର ଏକ୍ଜାମ ହବ, ଆସିବ ହିଁ ଆସିବ, ଆଉ ତମର ଓଟେଟ୍ର ପେପର 2ରେ। ଠିକ ଅଛି? Now moving to next question. Next question କ'ଣ ଅଛି ଦେଖ। Shown here are the expression given by Seema, Anis, Asha and Trishi with their answer. କ'ଣ ନା ସୀମା ଏ ଏକ୍ସପ୍ରେସନ ଆନ୍ସର ବାହାର କରିଛି, ଅନିଶ ବି ବାହାର କରିଛି, ଆଶା ବି ବାହାର କରିଛି, ତ୍ରିଶି ବି ବାହାର କରିଛି। ଏଇଗୁଡ଼ା ଭିତରୁ କାହାର କରେକ୍ଟ ଆନ୍ସର ପଚାରିଛି। Who has got the correct answer? ତ ୟାକୁ ଯେତେବେଳେ ମୁଁ ତମମାନଙ୍କୁ କ'ଣ କହିଥିଲି, ଯେତେବେଳେ ବହୁତ ସାରା operation, more than one operation ତମର ଗୋଟେ ଜାଗାରେ ଏକ୍ଜିକ୍ୟୁଟ ହେଇଥାଏ, ସେତେବେଳେ ତମର କୋଉ ରୁଲଟା ଆପ୍ଲାଏ କରିବାର ଥାଏ ନା ତମର ବଡମାସ ରୁଲ ଆପ୍ଲାଏ କରିବ। ଫାର୍ଷ୍ଟ ବଡମାସ ରୁଲ ସମସ୍ତଙ୍କର ମନେ ଅଛି ନା? ଯୋଉମାନଙ୍କର ମନେ ନାହିଁ, ଫାର୍ଷ୍ଟ ଯାଇକିନା ପ୍ରିଭିୟସ କ୍ଲାସ ସବୁ କମ୍ପ୍ଲିଟ କର, ଦେନ୍ ଏ କ୍ୱେଶ୍ଚନ ଆରାମସେ ସଲ୍ଭ କରିପାରିବ। ଫାର୍ଷ୍ଟ କ'ଣ ନା ସୀମା ପାଇଁ, ଠିକ ଅଛି? ସୀମା ପାଇଁ, ସୀମାର କ୍ୱେଶ୍ଚନ କ'ଣ ଥିଲା? ସୀମାର କ୍ୱେଶ୍ଚନ ଥିଲା ତମର କ'ଣ ନା 4 into 4 into 1 plus 4 into 1 plus 8 divided by 2। ଏଇଟା ଥିଲା ସୀମା ପାଇଁ କ୍ୱେଶ୍ଚନ। ତ ଫାର୍ଷ୍ଟ କ'ଣ? ଫାର୍ଷ୍ଟ ତମର ଡିଭିଜନ କରା ହୁଏ। ତ କ'ଣ ହେଇଗଲା? 4 into 1 plus it will be 4. Next କ'ଣ ମଲ୍ଟିପ୍ଲିକେସନ କରାହବ, 4 plus 4, it will be 8। ତ କ'ଣ ନା ସୀମାର ଆନ୍ସର କରେକ୍ଟ ଅଛି। ବାକି ସମସ୍ତଙ୍କର ଦେଖିଦବା। ସେମିତି ଆସିଲା ତମର କ'ଣ ନା ଅନିଶର। ଅନିଶର କ'ଣ ହବ? ଅନିଶର ଦେଖ, ଅନିଶର କେତେ ଅଛି ତମର? 6 plus 4 divided by 2 minus 1। ତ ଫାର୍ଷ୍ଟ କ'ଣ କରିବ ତମର division, 6 plus 2 minus 1, then କ'ଣ ହବ? ଆଡିସନ। ଆଡିସନ ହେଲା କ'ଣ ଏଠି କେତେ ଆସିଗଲା? 8 minus 1 equals to 7। Actually ଅନିଶର ଆନ୍ସର କେତେ ଆସିବା କଥା? 7 ଆସିବା କଥା, କିନ୍ତୁ ସେ ଆନ୍ସର କେତେ ବାହାର କରିଛି? 4। ସୋ କ'ଣ ନା ଅନିଶର ଆନ୍ସର ଇନକରେକ୍ଟ ଅଛି। ତ ତମମାନଙ୍କ ପାଇଁ କାମ ହେଲା ଆଶା ଆଉ ତ୍ରିଶିର ଆନ୍ସର ଯୋଉ ବାହାର କରିଛି, ସେଗୁଡ଼ା ଠିକ୍ ଅଛି କି ନାହିଁ ତମକୁ ଚେକ୍ କରିବାର ଅଛି। ଯଦି ଠିକ୍ ଅଛି ତ ଓକେ, ଯଦି ଠିକ୍ ନାହିଁ ତ ତାର କରେକ୍ଟ ଆନ୍ସର କେତେ ହେବ ତମମାନଙ୍କୁ ଆନ୍ସର କହିବାର ଅଛି। ଠିକ ଅଛି, ତ ସେଇଥିରୁ ତମେ ଜାଣିପାରିବ ଯେ କାହାର ଆନ୍ସରଟା ତମର କରେକ୍ଟ ଅଛି। ଅଲରେଡି ତମେ ଦେଖିଲଣି ତମର ସୀମାର ଆନ୍ସର କରେକ୍ଟ ଆସିଗଲା। ମୋଷ୍ଟ ପ୍ରୋବାବଲି ତମର ଚାନ୍ସେସ୍ ଅଛି ଦେଖିବ ଆଶା ଆଉ ତ୍ରିଶି ଯୋଉ ଆନ୍ସର ଗୁଡା ବାହାର କରିଛନ୍ତି, this are the wrong answer। ଠିକ ଅଛି, ତ ତମମାନଙ୍କ ପାଇଁ କାମ ହେଲା ଆଶା ଆଉ ତ୍ରିଶି ଯୋଉ ରଙ୍ଗ ଆନ୍ସର କାଢିଛନ୍ତି ତାର କରେକ୍ଟ ଆନ୍ସର କଣ କଣ ହବ। ବୁଝା ପଡିଲା ସମସ୍ତଙ୍କୁ? ଏଥିରେ ଆକ୍ଚୁଆଲି ଆନ୍ସର ହେଇଯିବ ତମର ସୀମା, ଅପସନ ନମ୍ବର 3। ଫାର୍ଷ୍ଟରେ ହିଁ କାଟି ଦେଇଛୁ ଯେହେତୁ ଆମେ, ତ ତମମାନଙ୍କ ପାଇଁ କାମ ହେଲା ଆଶା ଆଉ ତ୍ରିଶିର ଯୋଉ ଏକ୍ସପ୍ରେସନ ଗୁଡା ଦିଆହେଇଛି ତାର କରେକ୍ଟ ଆନ୍ସର କେତେ ହବ। Now moving to next question. Next question କଣ ଦେଇଛି ଦେଖ, if a equals to 3 by 4 divided by 5 by 6, b equals to 3 divided by 4 divided by 5 divided by 6, ୟାକୁ ତମକୁ ସ୍କୋୟାର ବ୍ରାକେଟ ରେ ଦେଇଛି, ସେମିତି c ପାଇଁ ଗୋଟେ ଏକ୍ସପ୍ରେସନ ଦେଇଛି, d ପାଇଁ ଏକ୍ସପ୍ରେସନ ଦେଇଛି। ଏଇଟା ବି ତମମାନଙ୍କ ପାଇଁ ହୋମୱାର୍କ। ଠିକ ଅଛି, ବଡମାସ ରୁଲ ଆପ୍ଲାଏ କରିବାର ଅଛି। A ର ସଲ୍ୟୁସନ କାଢିବ, B ର ସଲ୍ୟୁସନ କାଢିବ, C ପାଇଁ କାଢିବ, D ପାଇଁ କାଢିବ। ଏଇ ଭିତରୁ ଦେଖିବ ଯେ ତମର କୋଉ ଅପସନଟା କରେକ୍ଟ ଅଛି। ଠିକ ଅଛି, ସମସ୍ତେ ମତେ କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ବଡମାସ ରୁଲ ଆପ୍ଲାଏ କରିବାର ଅଛି, ଦେନ୍ ସିମ୍ପ୍ଲିଫାଇ କରିବାର ଅଛି, ଆଉ କିଛି ନାହିଁ। ଏଇଟା ତମମାନଙ୍କ ପାଇଁ ହୋମୱାର୍କ ସହଜିଆଟେ ଅଛି, ତେଣୁକିନା ମୁଁ ତମମାନଙ୍କ ପାଇଁ ସଲ୍ଭ କରୁନି। Now moving to next question. କଣ ଅଛି ଦେଖ, how many times will I be writing 2 if wrote down numbers from 11 to 199? ତ ସେ କଣ କହିଛି ନା ଯଦି ମୁଁ 11 ରୁ 199 ପର୍ଯ୍ୟନ୍ତ ନମ୍ବର ଗୁଡାକୁ ଲେଖେ ତ କଣ ନା ମୋର 2 କେତେ ଥର ଆସିବ। ତ ଦେଖ ଫାର୍ଷ୍ଟ କଣ, number of twos from 1 to 100 ପାଇଁ ଫାର୍ଷ୍ଟ କରିଦବା। 1 to 100 ପାଇଁ ତମର କଣ କଣ ହେଇଯିବ, ଫାର୍ଷ୍ଟ ଆସିଯିବ ତମର 1 to 100 ପାଇଁ ତମେ କାଉଣ୍ଟ କରିକି ଦେଖିବ ତମର କଣଟା 20 ଟା ନମ୍ବର ଆସିବ ଯୋଉଥିରେ କି ତମର 2 ଥିବ। ଯେମିତି ତମର ହେଇଗଲା କଣ ନା 2, ନେକ୍ସଟ ଆସିବ 12, ନେକ୍ସଟ 20, 21 ଅପ୍ ଟୁ ତମର 29 ଯାଏ ସବୁରେ 2 ରହିବ। ନେକ୍ସଟ କଣ ତମର 32, ନେକ୍ସଟ ଆସିଲା 42, 52, 62, 72, 82 ଆଉ 92। ଏସବୁ ଟୋଟାଲ ନମ୍ବର ଗୁଡାକୁ ତମେ ଯେତେବେଳେ କାଉଣ୍ଟ କରିବ ଦେଖିବ ଏଥିରେ ଟୋଟାଲ ତମର 20ଟା ନମ୍ବର ଅଛି। ଠିକ ଅଛି, ତ କଣ ନା ତମର 1 ରୁ 100 ଭିତରେ ତମର କଣ ନା 20ଟା 2 ୟୁଜ ହେଇଛି, ମାନେ 20ଟା ନମ୍ବରରେ 2 ପ୍ରେଜେଣ୍ଟ ଅଛି। ନେକ୍ସଟ କଣ ତମକୁ 199 ପାଇଁ ପଚାରିଛି। ନେକ୍ସଟ କଣ ବାହାର କରିବ ନା 100 ରୁ 199 ପର୍ଯ୍ୟନ୍ତ ସେଇ 20ଟା ନମ୍ବର ହିଁ ରହିବ। ତ କଣ ନା ତମର ଟୋଟାଲ ନମ୍ବର ଅଫ 2 କେତେଟା ନମ୍ବରରେ ପ୍ରେଜେଣ୍ଟ ଅଛି, 40ଟା ନମ୍ବରରେ, କରେକ୍ଟ। ଏଥିରେ ଫର୍ଷ୍ଟରେ 20ଟା, ଏଥିରେ 20ଟା, ଟୋଟାଲ ହେଇଗଲା ତମର କେତେ ନା 40ଟା। ନେକ୍ସଟ ଦେଖ, କିନ୍ତୁ ତମକୁ କ୍ୱେଶ୍ଚନରେ କଣ ପଚାରିଛି, 11 ରୁ ତମେ କାଉଣ୍ଟ ଷ୍ଟାର୍ଟ କରିବାକୁ ତମକୁ ପଡିବ। ତ କଣ ନା ତମର ଫାର୍ଷ୍ଟ ଯୋଉ ଏଇ 2ଟା ଅଛି this will be discluded। ତ କଣ ନା ଟୋଟାଲ ଯେତିକିଟା ନମ୍ବର ତମର 2 ପ୍ରେଜେଣ୍ଟ ଥିଲା ସେତିକିରୁ ଗୋଟେ ନମ୍ବର କମିଯିବ। ତ କଣ ହେଇଗଲା 40 minus 1, it will be 39। 39 କୋଉଠି ଅଛି? So option number 2 is the correct answer. ବୁଝା ପଡିଲା ନା କେମିତି କି ସଲ୍ଭ କଲି? ଫାର୍ଷ୍ଟ ମୁଁ କାଢିଦେଲି 1 ରୁ 100 ଭିତରେ କେତେଟା 2 ଅଛି। ନେକ୍ସଟ କଣ 100 ରୁ 199 ଭିତରେ କେତେଟା 2 ଅଛି, ସେ ଦିଟାକୁ ଆଡ୍ କରିଦେଲି। କିନ୍ତୁ ମୋର କ୍ୱେଶ୍ଚନରେ ପଚାରିଛି କଣ 11 ରୁ ତମକୁ କାଉଣ୍ଟ କରିବାକୁ ହବ। 11 ରୁ ଯେହେତୁ କାଉଣ୍ଟ କରିବାକୁ ହବ ତମର ଫାର୍ଷ୍ଟ ଯୋଉ ଏଇ 2ଟା ଅଛି ଏଇଟାକୁ ତ ତମେ ଇନକ୍ଲୁଡ କରିପାରିବନି। ତ କଣ ନା ଟୋଟାଲ ତମର 40 ରୁ ଗୋଟେ ନମ୍ବର ମାଇନସ ହେଇଗଲା, ତ କଣ ନା ଟୋଟାଲ ତମର ହେଇଗଲା କଣ ନା 39। ଠିକ ଅଛି, now moving to next question. Next question କଣ ଦେଇଛି ଦେଖ, ଦ ସିମ୍ବଲ, ତମକୁ ଗୋଟେ ସିମ୍ବଲଟେ ଦେଇଛି, ଗୋଟେ ଟ୍ରାଇଙ୍ଗଲ ଭିତରେ ଏ ଲେଖା ଅଛି, drawn to any size means a plus, ତମର ଏଇଟା ଧରାଯାଉ ୟାର ମାନେ ତମକୁ ଦେଇଛି କଣ ନା a plus 4। Next ଆଉ କଣ ଦେଇଛି, ଦ ସିମ୍ବଲ ଗୋଟେ ଟ୍ରାଇଙ୍ଗଲ ଭିତରେ b ଅଛି, drawn to any size means କଣ ନା b square, where a and b are numbers, a and b ଯେକୌଣସି ନମ୍ବର। ଦେନ୍ ତମକୁ ୟାର ଭ୍ୟାଲ୍ୟୁ ଫାଇଣ୍ଡ କରିବାର ଅଛି। ଫାର୍ଷ୍ଟ କଣ ନା ଗୋଟେ ଟ୍ରାଇଙ୍ଗଲ ଭିତରେ 3 ଅଛି ଆଉ ସେଇ ଟ୍ରାଇଙ୍ଗଲଟା ଗୋଟେ ରେକ୍ଟାଙ୍ଗଲ ଭିତରେ ଅଛି। ନେକ୍ସଟ କଣ ଦେଇଛି ଦେଖ, ନେକ୍ସଟ ଅଛି ତମର ଗୋଟେ ଟ୍ରାଇଙ୍ଗଲ ଭିତରେ 2 ଅଛି। ନେକ୍ସଟ କଣ ହେଲା ତମର ଗୋଟେ ରେକ୍ଟାଙ୍ଗଲ ଭିତରେ 4 ଅଛି ଆଉ ଗୋଟେ ତାର କଣ ନା ଟ୍ରାଇଙ୍ଗେଲଟେ ଅଛି। ବୁଝା ପଡ଼ିଲା? ଏଇଟା ତମର ଆକ୍ଚୁଆଲି ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି। ଏଇ ଯୋଉ ତମର ଟ୍ରାଇଙ୍ଗେଲ ବିଟା ଅଛି ନା, ଏଇଟା ଆକ୍ଚୁଆଲି ତମର ଗୋଟେ ରେକ୍ଟାଙ୍ଗେଲ ହବ, ନହେଲେ କ୍ୱେଶ୍ଚନ ତ ସଲ୍ଭ ହବ ହିଁ ନାହିଁ। ତ କ'ଣ ନା ଏଇଟା ଛାଡ଼, ଏଇଟା ରଙ୍ଗ ଅଛି। ୟାର କରେକ୍ଟ ଆନ୍ସରଟା ହେଇଗଲା ଏଇଥିରେ ତମର ଗୋଟେ ବି ରେ ରେକ୍ଟାଙ୍ଗେଲଟେ ରହିବ। ଠିକ ଅଛି ନା? ଚାଲ ସଲ୍ଭ କରିବା। କ'ଣ ଦେଇଛି ତମର? 3 କୁ ଫର୍ଷ୍ଟ ଗୋଟେ ଟ୍ରାଇଙ୍ଗେଲରେ ରଖିଲା, ନେକ୍ସଟ ତାକୁ ଗୋଟେ ରେକ୍ଟାଙ୍ଗେଲରେ ରଖିଲା, ପ୍ଲସ୍ 2 କୁ ଗୋଟେ ଟ୍ରାଇଙ୍ଗେଲରେ ରଖିଲା, ମାଇନସ୍ 4 କୁ ଗୋଟେ ରେକ୍ଟାଙ୍ଗେଲରେ ରଖିଲା, ସେଟାକୁ ପୁଣି ଟୋଟାଲକୁ ଗୋଟେ ଟ୍ରାଇଙ୍ଗେଲରେ ରଖିଲା। ଠିକ ଅଛି। ତ ଫର୍ଷ୍ଟ ଦେଖ, ତମର 3 କୁ ଟ୍ରାଇଙ୍ଗେଲରେ ରଖିଛି ମାନେ କ'ଣ ତମର ଏଟାକୁ ମୁଁ ଲେଖିପାରିବି 3 ପ୍ଲସ୍ 4। ଏ ଟ୍ରାଇଙ୍ଗେଲରେ ଅଛି ମାନେ କ'ଣ ଥିଲା? ଏ ପ୍ଲସ୍ 4। ତ ଏଠି ତମର 3 ଟ୍ରାଇଙ୍ଗେଲରେ ଅଛି ମାନେ କ'ଣ ହେଇଗଲା? 3 ପ୍ଲସ୍ 4। ପୁଣି ରେକ୍ଟାଙ୍ଗେଲ ସାଇନଟା ଏଜ୍ ଇଟ୍ is, plus ଏଇଟା କ'ଣ ହେଇଗଲା ତମର? 2 ପ୍ଲସ୍ 4 ମାଇନସ୍, ଏଠି ଦେଖ ଟ୍ରାଇଙ୍ଗେଲଟେ ବନଉଛି ମୁଁ ଫର୍ଷ୍ଟ। ତମର ଫର୍ଷ୍ଟ କ'ଣ ଅଛି? 4ଟା ଗୋଟେ ରେକ୍ଟାଙ୍ଗେଲ ଭିତରେ ଅଛି। 4 ଗୋଟେ ରେକ୍ଟାଙ୍ଗେଲ ଭିତରେ ଅଛି ମାନେ କ'ଣ ତମର ବି ଗୋଟେ ରେକ୍ଟାଙ୍ଗେଲ ଭିତରେ ଅଛି ମାନେ ହେଲା ବି ସ୍କୋୟାର। ତ 4 ରେକ୍ଟାଙ୍ଗେଲ ଭିତରେ ଅଛି ମାନେ ଏଟା କ'ଣ ହେଇଗଲା? 4 ର ସ୍କୋୟାର ଇକ୍ୱାଲ୍ସ ଟୁ 16। ଚାଲ ଏବେ ୟାକୁ ସଲ୍ଭ କଲେ ତମର କେତେ ଆସିଲା? 7। 7ଟା ଗୋଟେ କ'ଣ ନା ରେକ୍ଟାଙ୍ଗେଲ ଭିତରେ ଅଛି। 7 ଗୋଟେ ରେକ୍ଟାଙ୍ଗେଲ ଭିତରେ ଅଛି ମାନେ କ'ଣ ଏଟା ହେଇଗଲା ତମର ବି ର ସ୍କୋୟାର, ମାନେ କ'ଣ ଏଥିରେ ଆସି କୁଆଡ଼େ ଗଲା ରେ? 7 ର ସ୍କୋୟାର, କରେକ୍ଟ? ତମର କ'ଣ ହେଲା? 7 ର ସ୍କୋୟାର, it will be 49। ଠିକ ଅଛି। ତ ଏଇଟା ତମର ଆସିଗଲା କ'ଣ ନା 49 ପ୍ଲସ୍ 6 ମାଇନସ୍ ଏଇଟା କ'ଣ ନା ତମର 16 ଟା ଟ୍ରାଇଙ୍ଗେଲ ଭିତରେ ଅଛି, ତ କ'ଣ ହେଇଗଲା ନା 16 ପ୍ଲସ୍ 4, କରେକ୍ଟ? ବାସ୍ ୟାକୁ ସିମ୍ପ୍ଲିଫାଏ କରିବାର ଅଛି ଆଉ ଆନ୍ସର କାଢିବାର ଅଛି। ୟାକୁ ସିମ୍ପ୍ଲିଫାଏ କଲେ କେତେ ଆସିଲା? This will be your 55 minus 20, which will gives you 35। କୋଉଠି ଅଛି ଦେଖ, ତମର 35 ଅଛି ଅପସନ ନମ୍ବର 4 ରେ। ବୁଝା ପଡିଲା ସମସ୍ତଙ୍କୁ କେମିତି କି ସଲ୍ଭ କରାହେଲା? ବାସ୍ ତାର ଷ୍ଟେପ ୱାଇଜ ଯାଇ ଯାଇକି ଜଲ୍ଦି ଜଲ୍ଦି ଏଗୁଡ଼ା ଯେମିତି 2 4 ଲେଖୁଛି ମୁଁ, ତମକୁ ଏକ୍ସାମରେ କିଛି ଲେଖିବା ଦରକାର ନାହିଁ, ଡାଇରେକ୍ଟ ଆନ୍ସର କରିବ। ଠିକ ଅଛି। ଯାହାଫଳରେ କ'ଣ ତମକୁ ଦେଖ ଟାଇମ ବି ବଞ୍ଚେଇବାର ଅଛି ନା, ତମକୁ 150 ମିନିଟ୍ସ ଭିତରେ ତମକୁ 150ଟା କ୍ୱେଶ୍ଚନ ଆନ୍ସର ବି ଦେବାର ଅଛି। ତ କ'ଣ ନା ଯେତେ କମ ଲେଖାରେ ସଲ୍ଭ କରିପାରିବ ସେମିତି କରିବ। ଠିକ ଅଛି। Now moving to next question. କ'ଣ ଅଛି ଦେଖ, which of the following fraction, A fraction ଗୁଡ଼ା ଦେଇଛି, is greater than 1 by 2 and less than 3 by 4। ତ ଦେଖ ଏଗୁଡ଼ାକୁ କ'ଣ କରିବ ନା ତମର 1 by 2 ଟାକୁ ଯଦି ମୁଁ ଡେସିମାଲରେ କନଭର୍ଟ କଲେ ତ କେତେ ହେଇଯିବ? 0.5। 3 by 4 କୁ କଲେ କେତେ ହେଇଯିବ? 0.75। ଠିକ ଅଛି। ତ ଯେତେବେଳେ ବି ତମର ସବୁ ଗୁଡାକୁ ତମେ କ'ଣ ନା ଯୋଉ 3 by 8 ଦେଇଛି, 4 by 5, 31 by 40, ସବୁ ଗୁଡାକୁ LCM ନେଇକି କଲେ ବି ଜଲ୍ଦି ହେଇଯିବ, କିଛି ଅସୁବିଧା ନାହିଁ। ଠିକ ଅଛି। ଅଦରୱାଇଜ ତମେ ତାକୁ ଫ୍ରାକ୍ସନରେ ବି କନଭର୍ଟ କରିକି କରିପାରିବ। ତ କ'ଣ ନା ଯେତେବେଳେ ତମେ ଦେଖିବ ତମର 7 by 10 ଟା ହିଁ କେବଳ ଏଇ ଦିଟା ନମ୍ବର ଭିତରେ ଲାଇ କରିବ। ବାକି ଗୁଡାକୁ ସବୁ ଗୁଡାକୁ ତମ ପାଇଁ କାମ ହେଲା ନିଜେ ତମର ଡେସିମାଲ ପଏଣ୍ଟରେ କନଭର୍ଟ କରିକି ଦେଖିବ either these decimal points are lies in between these two number or not। ମୁଁ ତମମାନଙ୍କ ପାଇଁ ଆନ୍ସରଟା କହିଦେଲି, ଖାଲି ଆନ୍ସରଟା ହେଇଯିବ ତମର କ'ଣ ନା ଅପସନ ନମ୍ବର 2। ଠିକ ଅଛି। Now moving to next question. Next question କ'ଣ ଅଛି ଦେଖ, 2 to the power 10 minus 1 is divisible by। ତ ଫାର୍ଷ୍ଟ ମତେ କୁହ 2 to the power 10 ର ତମର ଭ୍ୟାଲ୍ୟୁ କେତେ? 2 to the power 10, ସମସ୍ତଙ୍କର ଗୋଟେ ଛୋଟ ଛୋଟ ନମ୍ବର ଗୁଡାର ବେଶୀ ଗୁଡା ମନେ ରଖିବାକୁ ଟ୍ରାଏ କରିବ। 2 to the power 10 equals to 1024 minus 1 ଦେଇଛି, ତ କ'ଣ ନା ତମର 1023 ଆସିଲା, କରେକ୍ଟ? ତ ଦେଖ ଏଥିରେ 2 3 ଆସିଲା ମାନେ ଏଠି ତମର ଅଡ୍ ନମ୍ବରଟେ ଅଛି, ମାନେ 2 ଡିଭାଇଡ ହବନି। ଦିଟା ନମ୍ବର ଯୋଉ 23 ହେଲା ଏଟା ବି 4 ରେ ହଉନି, ତ ଏଟା ବି ହବନି। ନେକ୍ସଟ 10 ରେ ତ ହବାର ହିଁ ନାହିଁ। ବାକି ତମର କ'ଣ ବଞ୍ଚିଗଲା ନା 3। So option number 3 is the correct answer. ଆଉ ୟାକୁ ଏମିତି ବି କରିପାରିବ, ଡିଜିଟ୍ ଗୁଡାକୁ ଆଡ୍ କର, 1 plus 0 plus 2 plus 3, it will be 6. 6 is divided by 3, so the whole number is divided by 3. ବୁଝା ପଡିଲା ସମସ୍ତଙ୍କୁ? ସହଜିଆ କ୍ୱେଶ୍ଚନ ଥିଲା। Now moving to next question. Next question କ'ଣ ଦେଇଛି ଦେଖ, in 2010 the population of a city is 30.3 million. This number is same age. ତ ତମର ଯୋଉ 30.3 ମିଲିୟନଟା ସେଇଟା ଏଇ ଯୋଉ ତଳେ ନମ୍ବର ଗୁଡ଼ା ଦେଇଛି କାହା ସହିତ ସମାନ ବୋଲି ସେ ପଚାରିଛି। ସମସ୍ତେ ରିକଲ୍ କର, ତମର ଯୋଉ ଇଣ୍ଡିଆନ ସିଷ୍ଟମ ଆଉ ଇଣ୍ଟରନ୍ୟାସନାଲ ସିଷ୍ଟମ ପଢେଇଥିଲି, ସେଥିରେ କ'ଣ ଥିଲା? ତମର 1 ମିଲିୟନ ଇକ୍ୱାଲ୍ସ ଟୁ କ'ଣ ଥିଲା? 10 to the power 6, correct? ତ ତମକୁ ଫାଇଣ୍ଡ କାହାର କରିବାର ଅଛି? 30.3 ମିଲିୟନ। ତ କ'ଣ ହେଇଯିବ? 30.3 into 10 to the power 6, correct? ତ ଏଠି ଦେଖ, ତମର ଏଠି ଡେସିମାଲ ପଏଣ୍ଟକୁ ହଟେଇଲେ କେତେ ଆସିଲା? 303 divided by 10 into 10 to the power 6। ତ ୟାକୁ ଉପରକୁ ନେଲେ -1 ହେଇଯିବ ଗୋଟେ। ତ କ'ଣ ହେଇଗଲା? 303 into 10 to the power 5। ତ କ'ଣ ନା 303 ଆଗରେ କ'ଣ ନା ପାଞ୍ଚଟା ଶୂନ ବସିବ। କୋଉଥିରେ ଅଛି ଦେଖ ପାଞ୍ଚଟା ଶୂନ? ଏଥିରେ ତମର ଅଛି ଚାରିଟା ଶୂନ, ତ ଏଇଟା କଟିଗଲା। ଏଥିରେ ବି ତମର ଏଠି ଚାରିଟା ଶୂନ କଟିଗଲା। ଏଇଥିରେ ଆସିଲା ତମର କ'ଣ ନା ଦେଖ ପାଞ୍ଚଟା ଶୂନ। ସୋ କ୍ୱେଶ୍ଚନ ନମ୍ବର ଏଇ କ୍ୱେଶ୍ଚନର ତାର କରେକ୍ଟ ଆନ୍ସର ହେଇଯିବ ଅପସନ ନମ୍ବର 3। ବୁଝା ପଡିଲା ସମସ୍ତଙ୍କୁ କେମିତି କି ସଲ୍ଭ କରାହେଲା? ବସ୍ ଏଇଟା ତମର କି ପଏଣ୍ଟଟା। ତମର ଯୋଉ ଟେବୁଲ ମୁଁ ତମମାନଙ୍କୁ ଦିଟା ପ୍ରୋଭାଇଡ କରିଥିଲି, ବସ୍ ସେଗୁଡାକୁ ଗୋଟେ ଥର ଏକ୍ଜାମ ଯିବା ଆଗରୁ ଓଭରଲୁକ୍ କରିଦେବ ଯେ 1 ମିଲିୟନ ଯେ କେତେ, ବାକି ସବୁ ଯେତିକି ବି ସବୁ ଅଛି ସେଗୁଡା Indian system and international system ଦିଟା ପାଇଁ ବେନିଫିଟ ରହିବ। Now moving to next question. Next question କ'ଣ ଦେଇଛି ଦେଖ, 2/3, 23/30, 9/10, 11/15, 4/5 କ'ଣ are written in ascending order, then the fraction in the middle most will be। ତ ଦେଖ, ଏଥିରେ ମୁଁ ତମମାନଙ୍କୁ ଯୋଉ ଟିକେ ଆଗରୁ କହିଲି, ତମର ଡିନୋମିନେଟର ଆଉ ନ୍ୟୁମାରେଟରର ଡିଫରେନ୍ସଟା କେତେ ଆସୁଛି ସବୁଥିରେ ଦେଖ। ଏଥିରେ ବି ତମର ଡିନୋମିନେଟର ନ୍ୟୁମାରେଟର ଡିଫରେନ୍ସ 1, ଏଥିରେ ନାଇଁ, ଏଟା ହବନି, ଏଥିରେ ତମର 7 ଆସିଯାଉଛି। ତେଣୁ କିନା ଏଇଥିରେ ତମର ସେମ୍ ଗୁଡା ଯଦି ସେମ୍ ତମର ଆସିଥାନ୍ତା ଭ୍ୟାଲ୍ୟୁ, ତେବେ ଆରାମସେ ସେଇଟା ଆପ୍ଲାଏ କରିଦେଇଥାନ୍ତ। ୟାକୁ ତମକୁ ଇଦର ତମେ ଡେସିମାଲ ନମ୍ବର ନେଇକି କରିବ, ନହେଲେ କ'ଣ ନା ୟାକୁ ତମେ ସହଜ ହବ ତମମାନଙ୍କ ପାଇଁ, ଯେହେତୁ ତମର ଡିନୋମିନେଟରରେ କେତେ ଅଛି ଦେଖ ନା, 3, 30, 10, 15, 5 ନା, ତ ୟାକୁ ତମେ LCM ନେଇକି କରିଦିଅ। ତ ତମର LCM କେତେ ଆସିଯିବ ଏଥିରେ? 30। ତ ତମର 2/3 କେତେ ହେଇଗଲା? 20 ବାଇ LCM ତମର ଆସିଲା କ'ଣ ନା 30, କରେକ୍ଟ। ଯେତେବେଳେ ବି ଦେଖିବ, ବାସ୍ ଗୋଟେ ଗ୍ଲାନ୍ସରେ ଦେଖିଦବ ତ ତାର ନ୍ୟୁମରେଟର ଡିନୋମିନେଟର ଡିଫରେନ୍ସଟା ଯେତେ ଗୁଡ଼ା ଫ୍ରାକ୍ସନ ଦେଇଛି ସବୁଗୁଡ଼ା ସମାନ ଦେଇଛି କି? ଯଦି ସମାନ ଦେଇଛି ତ ଠିକ ଅଛି, ଯଦି ସମାନ ଦେଇନି ତ କ'ଣ ହବ ଯେ ଦେଖିବ ଯେ ତମର ୟାକୁ ଯଦି ମୁଁ LCM ନିଏ ତ ଜଲ୍ଦି କମ୍ପ୍ଲିଟ୍ ହବ ନା ୟାକୁ ଯଦି ମୁଁ ଡେସିମାଲରେ କନଭର୍ଟ କରେ ତ ଜଲ୍ଦି କମ୍ପ୍ଲିଟ୍ ହବ। ତମମାନଙ୍କୁ ଯୋଉଟା କନଭିନିଏଣ୍ଟ ଲାଗିବ ସେଇଟା କରିବ। ଏଥିରେ ମତେ ଲାଗିଲା ଯେ ଡେସିମାଲ ମାନେ LCM ନେଲେ ଏସ୍ କମ୍ପାରିଜନ ଟୁ ଡେସିମାଲ ଅପେକ୍ଷା LCM ରେ କଲେ ପ୍ରୋବ୍ଲେମଟା ଜଲ୍ଦି ସଲ୍ଭ ହବ। ତ ଦେଖ, ୟାକୁ ଯଦି ମୁଁ LCM ନେଲି କେତେ ହେଇଗଲା ତମର? 30। 30 କଲେ ତମର 2/3 କେତେ ହେଇଯିବ? 2/30। ନେକ୍ସଟ କ'ଣ ହେଲା ତମର? 23/30। ନେକ୍ସଟ କ'ଣ ହେଇଯିବ? 27/30। ନେକ୍ସଟ କ'ଣ ହେଲା? 22/30। ନେକ୍ସଟ କ'ଣ ହେଲା ତମର? 24/30, କରେକ୍ଟ। ତମର ଡିନୋମିନେଟର ସବୁର ଭ୍ୟାଲ୍ୟୁ ସେମ୍ ହେଇଗଲା। ନେକ୍ସଟ କ'ଣ କରିବାର ଅଛି? ଯିଏ ସବୁଠୁ ବଡ଼, ଯାହାର ମାନେ ନ୍ୟୁମରେଟରଟା ସବୁଠୁ ବଡ଼ ସିଏ ବଡ଼, ଯାହାର ସାନ ସିଏ ହେଇଯିବ ସାନ। ତ କ'ଣ ହେଇଗଲା? That implies, ଦେଖ ତମର କ'ଣ ଦେଇଛି ନା ଆସେଣ୍ଡିଂ ଅର୍ଡରରେ। ଆସେଣ୍ଡିଂ ଅର୍ଡରରେ ସବୁଠୁ ସାନ ସଂଖ୍ୟା କୋଉଟା ଅଛି? ସବୁଠୁ ଦେଖ, ଯେତିକି ଗୁଡା ବି ତମର ନ୍ୟୁମରେଟରରେ ଭ୍ୟାଲ୍ୟୁ ଅଛି, ସବୁଠୁ କମ ଭ୍ୟାଲ୍ୟୁ କେତେ? 20। ସୋ 20/30 ସବୁଠୁ ସାନ। ତାଠୁ ବଡ଼ ହେଇଗଲା ତମର 22/30, ତାଠୁ ବଡ଼ ହେଇଗଲା 23/30, ତାଠୁ ବଡ଼ ହେଇଗଲା କେତେ ଅଛି ତମର? 24, 24/30, ତାଠୁ ବଡ଼ ହେଇଗଲା 27/30। ଠିକ ଅଛି। ତ ସେ ତମକୁ କ୍ୱେଶ୍ଚନରେ କ'ଣ ପଚାରିଛି ତମର? Then the fraction in the middle most is, middle term ରେ ତମର କୋଉ fraction ଟା ଅଛି? ତ ତମର middle term ରେ କୋଉ fraction ଟା ଅଛି? 23/30, correct. So correct option କୋଉଟା ହେଇଗଲା ତମର? Correct option ଆସିଲା option number 1। ବୁଝା ପଡିଲା ନା ସମସ୍ତଙ୍କୁ? ବାସ୍ ପ୍ରେଜେଣ୍ଟ ଅଫ ମାଇଣ୍ଡ ଆପ୍ଲାଏ କରିବାର ଅଛି। ତମେ ଦେଖିବ ଯେ ତମର ଯୋଉ ଫ୍ରାକ୍ସନ ଗୁଡା ଦେଇଛି ତାକୁ ମୁଁ ଡେସିମାଲ କଲେ ଜଲ୍ଦି ସଲ୍ଭ କରିବି ନା LCM କଲେ ଜଲ୍ଦି ସଲ୍ଭ କରିବି। ଯୋଉଟାରେ ଜଲ୍ଦି ସଲ୍ଭ କରିପାରିବ ତାକୁ ଫଟାକ ସେ ଏକ୍ଜିକ୍ୟୁଟ କରିଦେବାର ଅଛି। ଠିକ ଅଛି। Now next question. Next question କ'ଣ ଦେଇଛି ଦେଖ, the reciprocal of -3/8 into -7/13। ତ ରେସିପ୍ରୋକାଲ ସମସ୍ତଙ୍କର ମନେ ଅଛି ନା? ବାସ୍ ସେଇ ନମ୍ବରଟାକୁ ଓଲଟେଇ ଦେବାର ଥାଏ। ତ କ'ଣ ହେଇଗଲା ତମର? -3/8 into -7/13। ତ ୟାକୁ କେମିତି ହେଇଗଲା? Minus into minus ପ୍ରଡକ୍ଟ କଲେ କ'ଣ ହୁଏ? ତମର ପ୍ଲସ୍ ହେଇଯିବ। ତ କ'ଣ ହେଇଗଲା? 3 7 ଯା 21 and 8 13 ଯା 104। ତ ତାର କ'ଣ ପଚାରିଛି ନା ରେସିପ୍ରୋକାଲ ପଚାରିଛି। ରେସିପ୍ରୋକାଲ ପଚାରିଲେ କ'ଣ ସିମ୍ପଲି ଉଲ୍ଟେଇ ଦିଆଯାଏ। ଉଲ୍ଟେଇ ଦିଆ ମାନେ କ'ଣ? ନ୍ୟୁମେରେଟର ଡିନୋମିନେଟର ହେଇଯିବ, ଡିନୋମିନେଟର ନ୍ୟୁମେରେଟର ହେଇଯିବ। ତ କ'ଣ ହେଇଗଲା? 104 by 24. So option number 1 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? Now moving to next question. Next question କ'ଣ ଦେଇଛି ଦେଖ। The number of integer less than 3 but greater than -8. ତ ଦେଖ, ସମସ୍ତଙ୍କର ନମ୍ବର ଲାଇନ ମନେ ଥିବ ହିଁ। ଏଇଟା ତମର ସପୋଜ ହେଇଗଲା 0, ମୁଁ ୟାକୁ ନଉଛି। ଏପଟେ ତମର ସବୁ ପଜିଟିଭ ନମ୍ବର୍ସ ରହିବ, ଠିକ ଅଛି? ଯେହେତୁ ତମର 3 ଆଉ -8 ଦୁଇଟା ଯାକ ନେଗେଟିଭ ନମ୍ବର ଦେଇଛି, ତେଣୁ କିନା ବାସ୍ ମୁଁ ନେଗେଟିଭ ସାଇଡଟା ଡ୍ର କରୁଛି। ତ କ'ଣ ହେଇଗଲା? -1, -2, -3, -4, -5, -6, -7 ଆଉ -8। ସେ ତମକୁ କ'ଣ କହିଛି? -8 ଠୁ ବଡ଼ ମାନେ ଏପଟ ସାଇଡକୁ ଯିବ, କରେକ୍ଟ? -8 ରୁ ବଡ଼। ଆଉ କ'ଣ ପଚାରିଛି? -3 ରୁ ସାନ ମାନେ ଲେଫ୍ଟ ସାଇଡକୁ ଗଲା। ତ କ'ଣ ନା -3 ଆଉ -8 ଭିତରେ କୋଉ କୋଉ କେତେଟା ନମ୍ବର ଆସିଲା? 1, 2, 3, 4। ତ ସେ ତମକୁ କେତେଟା ନମ୍ବର ପଚାରିଛି। So option number 3 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ? ଦେଖ, ତମର ସବୁବେଳେ ପିଲା କନଫ୍ୟୁଜ ହୁଅନ୍ତି। -3 ରୁ ବଡ଼ କହିଛି, ସରି, -3 ରୁ ସାନ କହିଛି। ସାନ ମାନେ କ'ଣ? -3 -4 ଠୁ ବଡ଼, -3 -5 ଠୁ ବଡ଼, -3 -6 ଠୁ ବଡ଼, ବଟ୍ -8 -7 ଠୁ ସାନ। କ'ଣ ନା ତମର ଯୋଉଟା ପଜିଟିଭ କେସ୍ରେ ଯୋଉଟା ହେଇଥାଏ, ସେଟା ଯେତେବେଳେ ନେଗେଟିଭ କେସ୍କୁ ଆସିଥାଏ, ତାର କ'ଣ ନା ରିଭର୍ସଟା ତମେ ହେଇଯାଏ। ବସ୍ ଏତିକି ମନେ ରଖିଥାଅ। ଯୋଉମାନଙ୍କୁ ବି କନଫ୍ୟୁଜନ କ୍ରିଏଟ୍ ହଉଛି, ଏତିକିଟା ମନେ ରଖିଥାଅ। ଯଦି ପଜିଟିଭ ନମ୍ବର ଗୁଡାରେ ଯେମିତି ଧରାଯାଉ 1ଟା 2 ଠୁ ସାନ, ବଟ୍ -1ଟା 2 ଠୁ ବଡ଼ ହେଇଯିବ, ଠିକ ଅଛି? ବୁଝା ପଡ଼ିଲା ସମସ୍ତଙ୍କୁ? ତ ତାର କରେକ୍ଟ ଆନ୍ସର କୋଉଟା ହେଇଯିବ ନା ତମର ଚାରିଟା ଇଣ୍ଟିଜର ଅଛି। Now moving to next question. Next question କ'ଣ ଅଛି ଦେଖ। When half of a number is increased by 15, the result is 39. The sum of the digit of the original number is. ତ କ'ଣ ଅଛି ଦେଖ, ତମର ଗୋଟେ ନମ୍ବରଟା let the number is x. ତ କ'ଣ ଅଛି? ଗୋଟେ ନମ୍ବର ହାଫ କଲି ମାନେ କ'ଣ? X ର ହାଫ କଲି, ସେଥିରେ କେତେ ଆଡ୍ କରିବି? ସେଥିରେ ଆଡ୍ କରିବା ଇନକ୍ରିଜ ବାଇ 15। ତ କ'ଣ ନା ସେଥିରେ ମୁଁ 15 ଆଡ୍ କଲି। 15 ଆଡ୍ କଲା କ'ଣ ତମର ରେଜଲ୍ଟ କେତେ ଆସୁଛି? ରେଜଲ୍ଟ ଆସିଲା 39। So it will be, ତ ୟାକୁ ସିମ୍ପ୍ଲିଫାଇ କଲେ କ'ଣ ହେଇଗଲା ନା x by 2 equals to 39 minus 15, which will give me 24. ତ କ'ଣ ନା x equals to 24 into 2, it will be 48. ତ ତମର ନମ୍ବରଟା କେତେ ଆସିଲା ନା 48। ତ ସେ କ'ଣ ପଚାରିଛି ନା the sum of digit of the original number. Original number ଟା ଯୋଉଟାର, ଏଇଟା ତମର original number ଟା ଆସିଲା, original number ର ତାର ଡିଜିଟ ଗୁଡାର ସମ୍ କେତେ ହେବ ବୋଲି ପଚାରିଛି। ସମ୍ ତ ଡିଜିଟ କ'ଣ କ'ଣ ଅଛି? 4 ଆଉ 8। ତାଙ୍କର ସମ୍ କେତେ ହେଇଯିବ? 4 plus 8, it will gives 12. So correct option is option number 4. ବୁଝା ପଡ଼ିଲା ନା ସମସ୍ତଙ୍କୁ? କାହାରି କନଫ୍ୟୁଜନ ନାହିଁ? Now moving to next question. Okay, ଏଇଟା କ'ଣ ଦେଇଛି ଦେଖ। A fraction equivalent to 5 by 8, its denominator and numerator added up to 91. What is the difference between denominator and numerator of this fraction? ତ କ'ଣ ଫାର୍ଷ୍ଟ ମତେ କୁହ, ଗୋଟେ ଫ୍ରାକ୍ସନ ର ଇକ୍ୱିଭାଲେନ୍ସ ଫ୍ରାକ୍ସନ କହିଲେ କ'ଣ? ସମସ୍ତଙ୍କର ମନେ ଅଛି ନା ଇକ୍ୱିଭାଲେନ୍ସ ଫ୍ରାକ୍ସନ କହିଲେ କ'ଣ? ଯୋଉମାନଙ୍କର ବି ମନେ ନାହିଁ, ଆଗ ଯାଇକି ଇକ୍ୱିଭାଲେନ୍ସ ଫ୍ରାକ୍ସନଟାକୁ ଭଲସେ ପଢିକି ଆସ, ଫ୍ରାକ୍ସନଟାକୁ ପୁରା ଟୋଟାଲ, ଦେନ୍ କ୍ୱେଶ୍ଚନ ଆରାମସେ ସଲ୍ଭ ହେଇଯିବ। କ'ଣ ନା ତମର ଗୋଟେ 5 by 8 ର ଇକ୍ୱିଭାଲେନ୍ସ ଫ୍ରାକ୍ସନଟା ନେବା। ଇକ୍ୱିଭାଲେନ୍ସ ଫ୍ରାକ୍ସନ ନେବା ମାନେ କ'ଣ? ତାର ନ୍ୟୁମରେଟର ଆଉ ଡିନୋମିନେଟରରେ ଗୋଟେ ସେମ୍ ନମ୍ବରକୁ ଯଦି ମୁଁ ମଲ୍ଟିପ୍ଲାଏ କରେ, ତେବେ ଯୋଉ ନୂଆ ଫ୍ରାକ୍ସନଟା ଆସିବ ସେଇଟା ହେଇଯିବ କ'ଣ ନା ତମର ଓରିଜିନାଲ ଫ୍ରାକ୍ସନର ଇକ୍ୱିଭାଲେନ୍ସ ଫ୍ରାକ୍ସନ। ଫର ଏକ୍ସାମ୍ପଲ, ତମର ଧରାଯାଉ 5 by 8, ମୁଁ ନ୍ୟୁମରେଟରରେ ବି 2 ମଲ୍ଟିପ୍ଲାଏ କଲି, ଡିନୋମିନେଟରରେ ବି 2 ମଲ୍ଟିପ୍ଲାଏ କଲି, ତ କ'ଣ ଆସିଲା? 10 by 16। ତ କ'ଣ ନା 10 by 16 is an equivalent fraction of 5 by 8. Got it? Next କ'ଣ ଅଛି ଦେଖ।
ତ କ'ଣ ନା ଏଇଟା ତ ମୁଁ ଗୋଟେ ରାଣ୍ଡମ ନମ୍ବର 2 ନେଲି। ସେ କ'ଣ ଯେକୌଣସି ନମ୍ବର ଆମେ ମଲ୍ଟିପ୍ଲାଏ କଲେ, ସପୋଜ ମୁଁ କୋଉଥିରେ ଗୋଟେ ରାଣ୍ଡମ ନମ୍ବର ନେଉଛି x ଟେ, ଓକେ। ଉପରେ ବି x multiply କଲି, ତଳେ ବି x multiply କଲି। କ'ଣ ନା ଯେତେବେଳେ ଇକ୍ୱିଭାଲେନ୍ସ ଫ୍ରାକ୍ସନଟା ହେଇଗଲା 5/8 ର, its denominator and numerator added up to 91। କ'ଣ ନା ତାର ଡିନୋମିନେଟର ଆଉ ନ୍ୟୁମରେଟରକୁ ଯଦି ମୁଁ ଆଡ୍ କରୁଛି, ତ କ'ଣ ନା ସେ ମତେ ଦବ କ'ଣ ନା 91। ତ କ'ଣ ହେଇଗଲା? That implies 5x plus 8x equals to 91। ଏଥିରୁ ତମେ ଆରାମସେ x ର ଭ୍ୟାଲୁ କାଢିଦବ। ତ କେତେ ହେଇଗଲା ତମର? 13x equals to 91, that implies x will be 7। ଠିକ ଅଛି, x ର ଭ୍ୟାଲୁ ଆସିଗଲା। ନେକ୍ସଟ ତମକୁ କ'ଣ ପଚାରିଛି? What is the difference between the denominator and the numerator of this fraction? ଏବେ ଆରାମସେ ତମର ଫ୍ରାକ୍ସନଟା କାଢିଦବ। ତମର ଫ୍ରାକ୍ସନଟା କେତେ ହେଇଗଲା? ତମର ନ୍ୟୁମରେଟର ଆସିଯିବ ତମର 35 ଆଉ ତମର ଡିନୋମିନେଟର ଆସିଯିବ କେତେ ନା 56। ତାଙ୍କର ଡିଫରେନ୍ସ ବାହାର କରିବାର ଅଛି। ଡିଫରେନ୍ସ କେତେ ହେଇଗଲା? 56 minus 35, which will gives you 21। କୋଉଠି ଅଛି ଦେଖ, option number 2 is the correct answer. ବୁଝା ପଡ଼ିଲା ସମସ୍ତଙ୍କୁ କେମିତି କଣ ସଲ୍ଭ କରାହଉଛି? Now moving to next question. Next question କଣ ଦେଇଛି? ଏକ ବଢିଆ କ୍ୱେଶ୍ଚନ ଏଇଟା। କଣ ନା ତମକୁ ଗୋଟେ ନମ୍ବରଟେ ଦେଇଛି, 1957 minus a 9 ଦେଇଛି। ନେକ୍ସଟ ତାର ରେଜଲ୍ଟଟା କେତେ ଆସୁଛି ତମର? 1957 ରୁ ଯଦି ମୁଁ ମାଇନସ୍ କରୁଛି a 9 କୁ, ତମର ରେଜଲ୍ଟଟା କେତେ ଆସୁଛି ନା 18b8, କରେକ୍ଟ। ତ ସେ ମତେ ପଚାରିଛି a plus b ର ଭ୍ୟାଲ୍ୟୁ କେତେ ହବ। ତ ଦେଖ, ଯେତେବେଳେ ମୁଁ 7 ମାଇନସ୍ 9 କରିପାରିବିନି, ତ କ'ଣ ହେଲା? ଏଥିରୁ କ୍ୟାରି କେତେ ନେବି? କ୍ୟାରି ନେଲି ମୁଁ 10। 10 କ୍ୟାରି ନେଲା ଫଳରେ କେତେ ହେଇଗଲା? 17 minus 9, which will give me 8। ଏଥିରୁ 10 ଧାର ଯାଇଛି, ମାନେ ଏଥିରେ କେତେ ରହିଛି ତମର? 4, କରେକ୍ଟ। ତ ତମର କ'ଣ ନା 4 minus a equals to ତମର କେତେ ଭ୍ୟାଲୁ ଦଉଛି ନା b, correct. ତ କ'ଣ ହେଇଗଲା ନା ତମର ଏଥିରୁ ଦେଖ 4, ଏଠି ଦେଖ 9ଟା 8 ହେଇଛି। ଏଠି ଦେଖ 9ଟା 8 ହେଇଛି, ମାନେ କ'ଣ ତମର ଏଥିରୁ ଯୋଉ ମାନେ ଦେଖ 9ଟା 8 ହେଇଛି, ମାନେ ଏଇଠି 9 ରୁ ବି 100 ପ୍ଲେସ୍ ରୁ ବି 10 ପ୍ଲେସ୍ କୁ କିଛି କ୍ୟାରି ଯାଇଛି, ତେବେ ନା ୟାର ଭ୍ୟାଲୁ ଗୋଟେ ରିଡ୍ୟୁସ ହେଇଛି। ତ ଦେଖ, ଏଥିରୁ ଯଦି ତମର 10 ହାତକୁ ଧାର ଗଲା, ତ କ'ଣ ହେଇଗଲା ତମର? 10 plus 4 minus a equals to ତମର କେତେ ଦଉଛି? B, correct. Next କ'ଣ ହେଇଗଲା ତମର? 10 14 minus a equals to b ଲେଖିପାରିବି ମୁଁ। ବୁଝା ପଡ଼ିଲା ନା ସମସ୍ତଙ୍କୁ? ନେକ୍ସଟ କ'ଣ ହେଇଗଲା ତମର? A plus b will be 14। Answer completed. ବୁଝା ପଡ଼ିଲା ସମସ୍ତଙ୍କୁ? ଆଉ ଥରେ ଦେଖ, ସେ ତମର କ'ଣ ନା 7 minus 8, sorry, 7 minus 9 equals to ସେ ଲେଖିଛି 8। 7 ରୁ 9 ମାଇନସ୍ କରି ହବନି, ତ କ'ଣ ନା ଏଥିରୁ ମୁଁ ଧାର ନେଲି 10। 10 ଧାର ନେଲା କ'ଣ ଏଟା କେତେ କନଭର୍ଟ ହେଇଯାଇଥାଏ ତମର? 17। 17 ମାଇନସ୍ 9 କଲା କ'ଣ ତମର କେତେ ଆସିଲା? 8। ନେକ୍ସଟ ଦେଖ, ଏଠି ତମର ଯେହେତୁ ଧାର ଯାଇଛି, ତ ଗୋଟେ ନମ୍ବର କମିଥାଏ, ସମସ୍ତଙ୍କୁ ସବଷ୍ଟ୍ରାକ୍ସନ ଆସୁଥିବ, ବେସିକ ଜିନିଷ। ତ କ'ଣ ନା 5ଟା ହେଲା ତମର କ'ଣ ନା 4 ହେଇଗଲା। ନେକ୍ସଟ ଦେଖ, ଏଠି ଦେଖ, ତମର ଯଦି 9ଟା 9 ଏଜ୍ it is ରହିଥାନ୍ତା, ମାନେ କ'ଣ ତମର ଶତକ ଘରୁ ଦଶକ ଘରକୁ କିଛି କ୍ୟାରି ହେଇନି, କିନ୍ତୁ ତମର 9ଟା କ'ଣ ନା ଆନ୍ସରରେ ତମକୁ କରିବାର ଅଛି 8। ତା ମାନେ କ'ଣ ଏଇଥିରୁ ଏଠିକୁ କିଛି କ୍ୟାରି ହେଇକି ତମର ଧାର ଯାଇଥିବ, କରେକ୍ଟ। ତ ତମର ଏଇଟା ଯୋଉ ଧାର ଗଲା, ଏଥିରେ କେତେ ଗଲା ତମର? 10 ଯିବ। 10 ଗଲା ଖଣ ଏଠି କେତେ ହେଇଗଲା ତମର? 14। ଆଗରୁ 4 ଥିଲା, ତାପରେ ତମର ଶତକ ଘରୁ ଦଶକ ଘରକୁ, ସରି, ଶତକ ଘରୁ, ହଁ, ଶତକ ଘରୁ 100 ପ୍ଲେସ୍ ରୁ 10th place କୁ ତମର କ'ଣ ନା 10 ଗଲା। ତ କ'ଣ ହେଇଗଲା ଏଥିରେ ତମର? 10 plus 4, it will be 14 minus a equals to କ'ଣ ହେଇଯିବ? B ଦଉଛି ସିଏ। ତ କ'ଣ ହେଇଗଲା? ଏଟା ଏପଟ ସାଇଡ କୁ ପଳେଇଲା। ତ କ'ଣ ହେଇଗଲା? A plus b equals to 14. So option number 4 is the correct answer. ବୁଝା ପଡିଲା ସମସ୍ତଙ୍କୁ? Now moving to next question. Next question କ'ଣ ଦେଇଛି ଦେଖ। The product of two whole number is 24. The smallest possible sum of these two numbers. ତ ଦେଖ, ଯଦି ସେ କହିଛି ଦିଟା ହୋଲ ନମ୍ବର କୁ, ସମସ୍ତେ ମନେ ପକାଅ ଫର୍ଷ୍ଟ ହୋଲ ନମ୍ବର କାହାକୁ କୁହାଯାଇଥାଏ। କେହି ବି ଏଇ କ୍ୱେଶ୍ଚନ କଲାବେଳେ ଭୁଲରେ ବି ଇଣ୍ଟିଜର୍ସ ଇନକ୍ଲୁଡ କରିବେନି, ଆଗରୁ କହୁଛି ମୁଁ ତମମାନଙ୍କୁ। ସେ ତମକୁ ଅଲରେଡି ମେନସନ କରିଦେଇଛି it will be a whole number. ତ ଦେଖ, ହୋଲ ନମ୍ବର ଗୁଡାକୁ ଏମିତି ତମକୁ ଦିଟା ପେୟାର ନେବାର ଅଛି ଯୋଉଗୁଡାର କି ପ୍ରଡକ୍ଟ କଲେ ତମର କେତେ ଆସିବ ନା 24। ତ ଦେଖ, ସେମିତି ଫାର୍ଷ୍ଟ କଣ ଆସିଲା? First pair 1 24, correct. Next pair କଣ ହେବ? 2 12, କରେକ୍ଟ। ଥାର୍ଡ ପେୟାର କଣ ହେଇଯିବ? 3 8। ଫୋର୍ଥ ପେୟାର କେତେ ହେଇଗଲା? 4 6। ୟା ବାଦ ଆଉ କୋଉ ବି ନମ୍ବର ତମେ କୋଉ ବି ପେୟାର ନିଅ, କଣ ନା ହୋଲ ନମ୍ବର ଭିତରେ ତାର ପ୍ରଡକ୍ଟ କଲେ କେବେ ବି 24 ଆସିବନି। ବାସ୍ ଏଇ ଚାରିଟା ପେୟାର ହିଁ ତମର ଆସିବ, 1 2 3 4, କରେକ୍ଟ। ସେ ପଚାରିଛି ଯୋଉଗୁଡା ତମର product of two whole number, ଏଇ ଦିଟାର ହୋଲ ନମ୍ବରର ପ୍ରଡକ୍ଟ ତମର 24 ଆସିଲା। ସେ ପଚାରିଛି ଯେତିକି ଗୁଡାର ବି ହୋଲ ନମ୍ବରର ପ୍ରଡକ୍ଟ 24 ଆସିଲା, ସେଗୁଡା ଭିତରୁ କୋଉ ଦିଟା ନମ୍ବରକୁ ଆଡ କଲେ ତମର ଯୋଉ ମାନେ ସବୁ ନମ୍ବର ମାନେ ଯୋଉ ଦିଟା ପେୟାର ହେଲା, ଏଇଟା ଗୋଟେ ପେୟାର ହେଲା, ଏଇଟା ଗୋଟେ ପେୟାର ହେଲା, ଏସବୁ ପେୟାର ଗୁଡାକୁ ଆଡ କଲେ ସବୁଠୁ ସ୍ମଲେଷ୍ଟ ସମଟା ତମର କେତେ ହେବ ପଚାରିଛି। ତ ଏଠି ଦେଖ, ୟାକୁ ଯଦି ମୁଁ ଆଡ କଲେ ତ ଏଟା କେତେ ରେଜଲ୍ଟ ଦବ? 25। ୟାକୁ ଆଡ କଲେ ଦବ 14। ୟାକୁ ଆଡ କଲେ ତମକୁ ଦବ 11। ବଟ୍ ୟାକୁ ଆଡ କଲେ ତମର କେତେ ଦଉଛି ନା 10। ତ ସବୁଠୁ ସ୍ମଲେଷ୍ଟ ସମ୍ ତମର କୋଉଟା ହେଇଗଲା? 10। So option number 1 is the correct answer. ବୁଝା ପଡିଲା ନା ସମସ୍ତଙ୍କୁ? Now moving to next question. Next question କଣ ଦେଇଛି ଦେଖ, the value of ତମକୁ ଡେସିମାଲ ନମ୍ବର ଗୁଡା ଦେଇଛି, ଏଗୁଡାକୁ ସିମ୍ପଲି ଆଡ କରିବାର ଅଛି। ତ ମୁଁ କଣ କହିଥିଲି, ଯୋଉମାନେ ଡାଇରେକ୍ଟ କରିପାରୁନ କେମିତି କରିବ? ୟାକୁ ଲେଖିବାର ଅଛି 0.001। ନେକ୍ସଟ କଣ ଅଛି? 1.01। ନେକ୍ସଟ କଣ ଅଛି? 0.11। ତ କଣ ନା ଏପଟ ସାଇଡରେ ତମର 0 ବସେଇଲେ କିଛି ଭ୍ୟାଲୁ ଚେଞ୍ଜେସ୍ ହୁଏନି, ତ ଏଇଟା କଣ ନା ଏଥିରେ 0 ବସେଇଦେଲ। ବସ୍ ସିମ୍ପଲି ଏବେ ଆଡ କରିଦେବାର ଅଛି। ଏଥିରେ 1 plus 0 plus 0, it will be 1, 1 plus 1 2, it will be 1। ଏଇଟା ହେଇଗଲା ତମର 1, 1.121। କୋଉଠି ଅଛି ଦେଖ, option number 2 is the correct answer. ସହଜିଆ କ୍ୱେଶ୍ଚନ ଥିଲା। Now moving to next question. Next question କଣ ଦେଇଛି ଦେଖ, the number n is doubled and then y is added to it. The result is then divided by 2 and the original number n is subtracted from it, then the final result କେତେ ହେବ ବୋଲି ପଚାରିଛି। ଆଉ ଥରେ ୟାକୁ ଷ୍ଟେପ ବାଇ ଷ୍ଟେପ ପଢିକି କରିବା। କଣ ଅଛି ଦେଖ, the number n is double. ଧରାଯାଉ ତମର ଗୋଟେ ନମ୍ବରଟେ ଦେଇଛି n, ତାକୁ ତମେ ଡବଲ କଲ। ଡବଲ କଲେ କେତେ ଆସିଲା ତମର? 2n, correct. Double ମାନେ କଣ? N plus n କରିବ, ତ କଣ ହେଇଗଲା ତମର? 2n। Next କଣ ଦେଇଛି? Then y is added to it. ଏଇ 2n ରେ କଣ କଲ ନା y କୁ ଆଡ କଲ। ନେକ୍ସଟ କଣ କହିଛି? The result, ତମ ରେଜଲ୍ଟ କେତେ ଆସିଲା? 2n plus y. The result is then divided by 2. ଯୋଉ ରେଜଲ୍ଟ ଆସିଲା ତାକୁ କଣ ନା 2 ରେ ଡିଭାଇଡ କଲ। ଡିଭାଇଡ କରିସାରିଲା and the original number n is subtracted from it. ଏଇ ଯୋଉ ତମର ରେଜଲ୍ଟ ଆସିଲା ସେଥିରୁ ତମେ କଣ ନା n subtract କରିବ, ତାପରେ ତମର ରେଜଲ୍ଟ କେତେ ଆସିବ ବୋଲି ସେ ପଚାରିଛି। ତ ୟାକୁ ସିମ୍ପ୍ଲିଫାଏ କଲେ କେତେ ହେଇଗଲା ତମର? 2n plus y। ଏଥିରେ କଣ ହେଇଗଲା? LCM ଯିବ 2, ଏଥିରେ minus 2n divided by 2, 2n 2n cancel, the answer is y by 2। କୋଉଠି ଅଛି? Option number 4 is the correct answer. ବୁଝା ପଡିଲା ନା ସମସ୍ତଙ୍କୁ? Now moving to next question. ଏଠି ଦେଖ, ତମର ଏଇଟା ତମର ହୋମୱାର୍କ କ୍ୱେଶ୍ଚନ ରହିଲା। ସମସ୍ତେ ମତେ ନିଜେ କରିକି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। ଏଇଟା ତମର ଫ୍ରାକ୍ସନ ଗୁଡା ଦେଇଛି, ଫ୍ରାକ୍ସନ ଗୁଡା ଏଥିରେ LCM ନେଇକି କରିବ, ଠିକ ଅଛି? LCM, okay, LCM ନେଇକି କରିବ ଯେ ତମର ନେକ୍ସଟ ତମର କଣ ନା କାମ ହେଇଗଲା। ୟାକୁ ଫାର୍ଷ୍ଟ LCM ନେଇକି ସବୁ ଗୁଡାର ଡିନୋମିନେଟରଟାକୁ ସେମ୍ କରିବ। ନେକ୍ସଟ ତାପରେ କୋଉଟା ତମର ସବୁଠୁ ସ୍ମଲେଷ୍ଟ ନମ୍ବର ମାନେ ସ୍ମଲେଷ୍ଟ ଫ୍ରାକ୍ସନ ହବ ଡିସେଣ୍ଡିଂ ଅର୍ଡରରେ ଲେଖିବାର ଅଛି। ଏଇଟା ତମମାନଙ୍କ ପାଇଁ ହୋମୱାର୍କ, ୟାକୁ ନିଜେ କରିବ। Now moving to next question. Next question କଣ ଦେଇଛି ଦେଖ, what should be subtracted from minus 5 by 7 to get minus 1? ତ ଦେଖ ସେ କଣ କହିଛି, କୋଉ ନମ୍ବରଟାକୁ ତମେ ସବଷ୍ଟ୍ରାକ୍ଟ କରିବ minus 5 by 7। Let ମୁଁ ସେ ନମ୍ବରଟା ନଉଛି x। ତ କଣ ନା minus 5 by 7 ରୁ ଯଦି ମୁଁ x subtract କରୁଛି ତମ ରେଜଲ୍ଟ କେତେ ଦଉଛି ନା minus 1। Simply ମତେ ଏଥିରେ କଣ ନା x ର ଭ୍ୟାଲୁ କାଢିବାର ଅଛି। ତ କଣ କରିବ, ଏଟା ହେଇଗଲା ତମର minus x plus minus 1 plus 5 by 7, correct? ତ ୟାକୁ ସିମ୍ପ୍ଲିଫାଏ କରିକି ତମେ ସିମ୍ପଲ x ର ଭ୍ୟାଲୁ କାଢି ପାରିବନି? ସହଜିଆ କ୍ୱେଶ୍ଚନ ଟେ ନା କରିଦେବି ତମମାନଙ୍କ ପାଇଁ, ଚାଲ କରିଦଉଛି ଦେଖ। ତ ଏଟା କେତେ ହେଇଗଲା ତମର minus 7 plus 5 By 7, it will give minus 2 by 7। କଣ ହେଇଗଲା ତମର? Minus x equals to minus 2 by 7, minus minus both side cancel out, it will give x equals to 2 by 7। କୋଉଠି ଅଛି? Option number 3 is the correct answer। ବୁଝା ପଡିଲା ସମସ୍ତଙ୍କୁ? କାହାରି କିଛି କନଫ୍ୟୁଜନ ନାହିଁ? ନେକ୍ସଟ କ୍ୱେଶ୍ଚନ ଚାଲ। ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। In the standard form the number, ଏଇ ନମ୍ବରଟା ଦେଇଛି, express as k into 10 to the power n, the value of k plus n କେତେ ହେବ? ତ ତମମାନଙ୍କ ପାଇଁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବା ମୁଁ ତମମାନଙ୍କୁ କଣ ପ୍ରୋସିଜର ବତେଇଥିଲି କୁହ? ଯୋଉ ବି ନମ୍ବରଟାକୁ ଦେଇଥିବ, ଫର୍ଷ୍ଟ ନମ୍ବରଟା ଯୋଉଟା ଥିବ ସେଥିରୁ 1 ରୁ 9 ଭିତରେ ଯୋଉ ନମ୍ବରଟା ଥିବ ତାକୁ ବାସ୍ ତା ଗୋଟେ ତା ଆଗରୁ ତାପରେ ଗୋଟେ ଡେସିମାଲ ପଏଣ୍ଟଟେ ବସେଇ ଦେବାର ଅଛି। ତ କଣ ହେଇଗଲା ତମର? 82903 1 2 3 4। ଓକେ, ତ ତମକୁ ଷ୍ଟାଣ୍ଡାର୍ଡ ଫର୍ମରେ କରିବାର ଥିଲେ କଣ ହେଲା? ଏଥିରେ ଗୋଟେ ତମେ କଣ ନା 8 ପରେ ଗୋଟେ ଡେସିମାଲ ପଏଣ୍ଟଟେ ବସେଇଦବ। ତ ଦେଖ, ୟାକୁ ଏଇ ନମ୍ବରଟାକୁ ଆଉ ଏଇ ନମ୍ବରଟାକୁ ଇକ୍ୱାଲ କରିବାର ହେଲେ କଣ ଅଛି? ଏଇ ନମ୍ବରଟା ମାନେ କଣ? 298, sorry, 2829034 0 divided by ତମର ଏଇ ଯୋଉ ଡେସିମାଲ ପ୍ଲେସ୍ ଗୁଡା ଅଛି ଡିଭାଇଡେଡ ବାଇ ସେତିକି ହବ। ତ କଣ ହେଲା? ଡିଭାଇଡେଡ ବାଇ ସେତିକି ମାନେ କଣ? ଡିଭାଇଡେଡ ବାଇ ମାନେ ଦେଖ ଏଟାକୁ, ଓକେ, ଆଉ ଥରେ ଚାଲ ସିମ୍ପ୍ଲିଫାଇ ୱେରେ ବୁଝିବା। ତ କଣ ନା ତମର ହେଇଗଲା କଣ 8। ଓକେ, ଗୋଟେ ଫାର୍ଷ୍ଟ ଗୋଟେ ଛୋଟ ଏକ୍ସାମ୍ପଲଟେ ନେଇ କରିବା। ଧରାଯାଉ ତମର ନମ୍ବରଟା ଦେଇଛି 829, କରେକ୍ଟ? 829 କୁ ତମକୁ ଷ୍ଟାଣ୍ଡାର୍ଡ ଫର୍ମରେ କନଭର୍ଟ କରିବାର ଅଛି। ତ ୟାକୁ କେମିତି କରିବ? ତମର this can be written as a 8.29। Standard ଫର୍ମରେ ଲେଖିବା ପାଇଁ କଣ ହଉଥିଲା? ତମର ଡେସିମାଲ ପାର୍ଟରୁ ଯୋଉ ଏଇ ପାର୍ଟ ହୋଲ ନମ୍ବର ପାର୍ଟଟା ରହିବ ସେଥିରେ କଣ ତମର 1 ରୁ 9 ଭିତରେ କୋଉ ଗୋଟେ ନମ୍ବରଟା ତମକୁ ରଖିବାକୁ ପଡିବ। ତ ଏଠି କଣ ତମର 8 ଦେଇଛି, ତ କଣ 8 ପରେ ଗୋଟେ ଡେସିମାଲ ପଏଣ୍ଟଟା ବସେଇଦବ। ତ ଦେଖ, ୟାକୁ ୟା ସହିତ ଇକ୍ୱାଲ କରିବା ପାଇଁ ତମେ କଣ କଲ? This can be written as a 829 divided by 100, correct? 100 ଯଦି ତମର ଏଠି ଡିଭାଇଡେଡ ହେଲା ତ ମତେ 829 ପାଇବାର ଅଛି, ତ କଣ ମୁଁ ମଲ୍ଟିପ୍ଲାଏଡ ବାଇ 100 ବି କରିବି, କରେକ୍ଟ? ତ ୟାକୁ ମୁଁ ଲେଖିପାରିବି 829 equals to 8.29 into 10 ର ସ୍କୋୟାର। କାହାରି କିଛି କନଫ୍ୟୁଜନ ଅଛି? ନାଇଁ। ହେଇଗଲା ତମର ଷ୍ଟାଣ୍ଡାର୍ଡ ଫର୍ମର ଏକ୍ସପ୍ରେସନ, କରେକ୍ଟ? ଆସିଗଲା ତମର ଆନ୍ସର k into, ଏଇଟା ଆସିଗଲା ତମର k ର value k into 10 to the power n, 10 to the power something। ଠିକ ଅଛି। ଏବେ ସମସ୍ତଙ୍କର କାମ ହେଲା ଏଇ ଯୋଉ, ଚାଲ କରିଦଉଛି ମୁଁ ୟାକୁ ତମମାନଙ୍କ ପାଇଁ। ତ କଣ ହେଲା ତମର 829031234, କରେକ୍ଟ? ୟାକୁ ମୁଁ ଲେଖିପାରିବି 8.29031234 into 10 to the power କେତେ ଲେଖିବି କୁହ? 10 to the power ତମର କଣ ହେଇଯିବ ନା 8। ଦେଖ, ଏଟା ଡେସିମାଲ ପଏଣ୍ଟ ପରେ କେତେଟା ନମ୍ବର ଅଛି? 1 2 3 4 5 6 7 8, କରେକ୍ଟ? ଏତିକି this equals to this one। ବୁଝା ପଡିଲା ସମସ୍ତଙ୍କୁ? ତ ତମକୁ ସେ କଣ ପଚାରିଛି? ଏକ୍ସପ୍ରେସ କଲ k into 10 to the power 8 ରେ। ନେକ୍ସଟ ତମକୁ କଣ ପଚାରିଛି? କାହାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି? K plus n ର ଭ୍ୟାଲୁ ତମକୁ ଫାଇଣ୍ଡ କରିବାର ଅଛି। ତ ତମର ଏଥିରେ k କେତେ ଅଛି? K ଆସିଗଲା ତମର କଣ ନା 8 point k equals to 8.290 3 ଦେଇକିନା 1 2 3 4। ତ ଦେଖ, ତମର ଡେସିମାଲ ପରେ ଲେଫ୍ଟ ହ୍ୟାଣ୍ଡ ସାଇଡରେ ଯଦି ଜିରୋ ଗୁଡା ଥାଏ ସେଗୁଡାକୁ କାଟିଦେଲେ ବି କିଛି ଅସୁବିଧା ନାହିଁ, ତମମାନଙ୍କୁ ମୁଁ ଆଗରୁ କହିଛି। କିନ୍ତୁ ଭୁଲରେ ବି ଯୋଉ ରାଇଟ ହ୍ୟାଣ୍ଡ ସାଇଡରେ ଯଦି ଜିରୋ ଥାଏ ବାବା, ତାକୁ ଗଲତି ସେ କାଟିବନି, ଠିକ ଅଛି? ତ କଣ ନା ତମର ଏଇ ଚାରିଟା ଜିରୋକୁ ମୁଁ ଇରେଜ କରିଦେଲି। ତ ତମର k ର ଭ୍ୟାଲୁ କେତେ ଆସିଲା? 8.2903, କରେକ୍ଟ? ଆଉ ତମର n ର ଭ୍ୟାଲୁ କେତେ ଅଛି? 10 to the power n, ମାନେ 10 ର ପାୱାର ଯୋଉଟା ଥିବ ସେଇଟା n ର ଭ୍ୟାଲୁ। ତ କଣ ନା n ର ଭ୍ୟାଲୁ ଆସିଲା 8। ସିମ୍ପଲି ୟାକୁ ଆଡ କରିଦବ। ଆଡ କରିଦେଲେ କେତେ ଆସିଲା ତମର? ପଏଣ୍ଟ ପରେ 2903, 8 plus 8, it will be 16। କୋଉଠି ଅଛି ଅପସନ ଦେଖ, option number 2 is the correct answer। ବୁଝା ପଡିଲା ନା? ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ପିଲା କଣ କରନ୍ତି ନା ଷ୍ଟାଣ୍ଡାର୍ଡ ଫର୍ମ କହିଲେ ହିଁ ବୁଝିପାରନ୍ତିନି। ମୁଁ ତମମାନଙ୍କର ଡେସିମାଲ ନମ୍ବର କ୍ଲାସେସରେ ଆମର ଯୋଉ ଫ୍ରାକ୍ସନାଲ ପରେ ଯୋଉ ଫ୍ରାକ୍ସନାଲ ନମ୍ବର ପରେ ଯୋଉ ଡେସିମାଲ ନମ୍ବର କ୍ଲାସଟା ହେଇଥିଲା, ସେଥିରେ ତମକୁ ଷ୍ଟାଣ୍ଡାର୍ଡ ଫର୍ମକୁ ଆହୁରି ବଢିଆ ସେ ଏଲାବୋରେଟ କରିକି ତମମାନଙ୍କ ପାଇଁ ଏକ୍ସପ୍ଲାନେସନ କରିଦେଇଛି।
Now moving to next question. Next question କଣ ଅଛି ଦେଖ। If x is an integer, then x plus 1 to the power 4 minus x minus 1 to the power 4 is always divisible by କାହାର ଦ୍ୱାରା ସେ divisible ହବ ବୋଲି ସେ ପଚାରିଛି। ତ ଦେଖ, ୟାକୁ ମୁଁ ଲେଖିପାରିବି x plus 1 to the power 4 minus x minus 1 to the power 4, correct? ତ ୟାକୁ ଲେଖି ହବ x plus 1 ର square ର whole square minus x minus 1 ର whole square ର whole square, correct? ତ ଏଟା କଣ ହେଇଗଲା? ୟାକୁ ଯଦି ମୁଁ a consider କରେ, ୟାକୁ ଯଦି ମୁଁ b consider କରେ, ତ କଣ ହେଇଗଲା ତମର a square minus b square। ତାର ଫର୍ମୁଲା କଣ? X plus 1 ର whole square ଆଉ କଣ ନା minus x plus 1 ର whole square plus x minus 1 ର whole square into କଣ ନା x plus 1 ର whole square minus x minus 1 ର whole square, correct? ୟାକୁ ସିମ୍ପ୍ଲିଫାଇ କଲେ କେତେ ଆସିଲା? ୟାକୁ ଓପନ କରିଦିଅ ବ୍ରାକେଟ କୁ, x square plus 1 plus 2x plus x square plus 1 minus 2x into x square plus 1 plus 2x minus x square minus 1, okay, plus 2x. तो देखो, this will cancel out, 2x 2x will cancel out, x square plus 1 x square plus 1 will cancel out। ତ କଣ ରହିଗଲା ତମର? 2x square plus 2 equals to और 2 plus 2 4x। ତ ଏଥିରୁ ଯଦି ମୁଁ 2 କମନ ନିଏ ତ କେତେ ହେଇଗଲା ତମର? ଏପଟ ସାଇଡରେ କରିଦଉଛି ଦେଖ, ଯଦି ତମର ଏଇଟା ତମର ଇଆଡ଼େ ଗଲା, ଏଠି ତମର ଷ୍ଟେପ୍ ଗଲା, ଠିକ ଅଛି। ଯଦି ମୁଁ 2 କମନ ନିଏ ତ କେତେ ଆସିଲା? 4x into 2 କଣ ହେଲା ନା x square plus 1, correct? ୟାକୁ ଯଦି କରେ ହେଲା କେତେ ହେଇଗଲା? 8x into x square plus 1, x ଟାକୁ ମୁଁ ଭିତରକୁ ନେଇଯାଉଛି, ତ କଣ ହେଇଗଲା ତମର? ଇମ୍ପ୍ଲାଇଜ ହବନି, ଇକ୍ୱାଲ ଟୁ ହବ। ତ କଣ ହେଇଗଲା? 8 into x cube plus x। ତ ଦେଖ, ଏଇଟା କଣ ଅଲୱେଜ ଡିଭିଜିବଲ ବାଇ ତମର ଏଇ ଯୋଉ ଇକ୍ୱେସନଟା, କ୍ୟୁବିକ ଇକ୍ୱେସନଟା ଆସିଲା, this is a multiple of 8, correct? So this number is, जो भी एक जगह तुम किछि भी पुट करो, को भी वैल्यू पुट करो, इंटीजर को भी इंटीजर पुट करो, तो कौन ना सेटा ऑलवेज मल्टीपल ऑफ 8 ही आसीबो। तो कौन ना मल्टीपल ऑफ 8 माने कौन? डेफिनेटली सेटा 8 द्वारा डिविजिबल हबो। तो कौनटा ହେଇଯିବ ନା ऑलवेज डिविजिबल बाय 8। ବୁଝା ପଡିଲା ନା ସମସ୍ତଙ୍କୁ? ବସ୍ ଦେଖ, ତମେ ଏଇଟାକୁ ଯେତେ ସର୍ଟକଟ ରେ ପାରିବ ୟାକୁ ସିମ୍ପ୍ଲିଫାଇ କରିବାକୁ ଚେଷ୍ଟା କରିବ। ଏଇଠି ତମର ନମ୍ବର ସିଷ୍ଟମ ରିଲେଟେଡ ଯେତିକି ବି କ୍ୱେଶ୍ଚନ ଥିଲା ତାର ଡିସ୍କସନ କମ୍ପ୍ଲିଟ ହେଇଗଲା। ମୁଁ ତମମାନଙ୍କୁ କିଛି ଆଡିସନାଲ କ୍ୱେଶ୍ଚନ ତମମାନଙ୍କର ପ୍ରାକ୍ଟିସ ପାଇଁ ମୁଁ ଟେଲିଗ୍ରାମ ଗ୍ରୁପରେ ତମମାନଙ୍କୁ କିଛି 10-12ଟା କ୍ୱେଶ୍ଚନ ଅପଲୋଡ କରିଦେବି। ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପ ଜଏନ୍ କରିନ, ସେମାନେ ଭିଡ଼ିଓର ଲିଙ୍କରେ ଯାଇକି ଟେଲିଗ୍ରାମ ଗ୍ରୁପ ଜଏନ୍ କରିଦେବ, ଯାହାଫଳରେ କ'ଣ ନା ତମକୁ ଏ ଆଜିର ଯେତିକି ସବୁ ପ୍ରାକ୍ଟିସ କ୍ୱେଶ୍ଚନ ହେଲା ଆଉ ଫର୍ଦର ମୁଁ ତମକୁ ଯାହା ବି ସବୁ PDF provide କରେ କି ଯାହା ବି ପ୍ରାକ୍ଟିସ କ୍ୱେଶ୍ଚନ ପାଇଁ ତମମାନଙ୍କୁ ଦିଏ, ସବୁ ଟେଲିଗ୍ରାମ ଗ୍ରୁପରେ ହିଁ ଦେବି। ଠିକ ଅଛି, ଆଜିର କ୍ଲାସଟି ଏଇଠି କମ୍ପ୍ଲିଟ ହେଇଗଲା ତମର। ଯଦି ତମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ତେବେ ନିଶ୍ଚୟ ଚ୍ୟାନେଲରେ ଯେଉଁମାନେ ନୂଆ ଅଛ ସେମାନେ ଡେଫିନେଟଲି ସବସ୍କ୍ରାଇବ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ, ଯାହାଫଳରେ କ'ଣ ମିଶିକି ସମସ୍ତେ ବଢ଼ିଆ ସେ ପ୍ରିପାରେସନ କରିବା। ଆଜିର କ୍ଲାସକୁ ଏଇଠି ବାଇଣ୍ଡ ଅପ୍ କରୁଛି। ଠିକ ଅଛି, ନେକ୍ସଟ କ୍ଲାସରେ ଆଉ ଗୋଟେ କୋଉ ନୂଆ ଚାପ୍ଟରଟେ ଷ୍ଟାର୍ଟ କରିବା।